ହରି ଓମ୍। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବି ଆପଣମାନଙ୍କୁ, ଭକ୍ତମାନଙ୍କୁ ସ୍ୱାଗତ କରିବା। ପରିବେଶ ଭକ୍ତିମୟ ହେବ ଏ ବିଶ୍ୱାସ ଆମର ଅଛି, କାରଣ ବିଶ୍ୱାସ ମୂଳେ ସଂସାର, ବିଶ୍ୱାସ ମୂଳେ ପ୍ରଭୁ। ତେଣୁ ଆରମ୍ଭ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ମମତା ମଞ୍ଜରୀ ଦଳାଇ।
କୋଉଠୁ ଆସିଛନ୍ତି ଆପଣ?
ଶାଶୁଘର ହେଉଛି ଜଗତସିଂହପୁର ବାଲିପାଟଣା, ବାପଘର ପୁରୀ ଡିଷ୍ଟ୍ରିକ୍ଟ ଅସ୍ତରଙ୍ଗ ବଡ଼ନାନପଡ଼ା।
କୁହନ୍ତୁ ଆପଣଙ୍କର ଅନୁଭୂତି।
ଦିନକର ଘଟଣା, ତାଳଚେର ଆମେ ରହିଥାଉ କ୍ୱାର୍ଟରରେ। ଆମେ ସବୁ ସ୍ତ୍ରୀ ଲୋକ ଏକାଠି ବସିଥିବୁ ଚେୟାର ପକାଇକି। ଏହି ସମୟରେ ଗୋଟେ ସ୍ତ୍ରୀ ଲୋକ କହିଲେ, ମୁଁ ଆଜି ଏତେ ସୁନ୍ଦର ଦର୍ଶନ କରିଛି ଜଗନ୍ନାଥଙ୍କୁ, ଠିକ୍ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୋତେ ଏତେ ସୁନ୍ଦର ଦର୍ଶନ ଦେଇଛନ୍ତି, ମୁଁ ତା କଳନା କରିପାରିବିନି। ମୁଁ ସେଇଠି ହୃଦୟରେ ଭାବିଲି, ପ୍ରଭୁ ମୋର କ'ଣ ଭକ୍ତି ନାହିଁ? ମୁଁ କ'ଣ ଭଗବାନ ତୁମକୁ ଦର୍ଶନ କରିବିନି? ଏଇ କଥା କହିଲି। ସେଇଠୁ ଯେଝା ବାଟେ ଯିଏ ଆମେ ଘରକୁ ଗଲୁ, ଖାଇ ପିଇକି ଶୋଇଲୁ। ଶୋଇଲା ଭିତରେ ମୁଁ ଶୋଇଛି, ମୋ ପିଲା ପରିବାର ମୋତେ ଶୋଇ, ଆମେ ସମସ୍ତେ ଖଟ ଉପରେ ଶୋଇଛୁ। ଭଗବାନ ନିଜେ, ଭଗବାନ ମୁଁ କହିଲେ ମୋ ଆଖିରୁ ଲୁହ ବୋହି ପଡ଼ୁଛି, ନିଜେ ଶ୍ରୀକୃଷ୍ଣ ରୂପରେ ଗୋଡ଼କୁ ଯୋଡ଼ିକି ମୋତେ କୁହନ୍ତି, ମା ଆଉ ମୁଁ ଦେଖ ଘୁଙ୍ଗୁର ପିନ୍ଧିଛି, ଆଉ ମୁଁ କେମିତି ତୋତେ କୃଷ୍ଣ ରୂପରେ ତୋତେ ଦର୍ଶନ ଦେଉଛି, ଆଉ ମୟୂର ଚନ୍ଦ୍ରିକା ପିନ୍ଧିଛି, ତୁ ମୋତେ କହୁଥିଲୁ ପରା ଦେଖିବା ପାଇଁ, ଦେଖ ତୋତେ ମୁଁ କେତେ ସୁନ୍ଦର ଦର୍ଶନ ଦେଉଛି। ଏଇ କଥା କହିଲା ପରେ ମୋ ଆଖିରୁ ଦଗ୍ଧ ଗଦଗଦ ହୋଇ ଲୁହ ବୋହି ପଡ଼ିଲା ପରେ ମୁଁ ରାତି ସାରା କାନ୍ଦି ପକାଇଲି। ମୋ ସ୍ୱାମୀକୁ ସାଙ୍ଗେ ସାଙ୍ଗେ ଉଠାଇଲି, ମୁଁ କହିଲି ପ୍ରଭୁ ମୋତେ ଏତେ ସୁନ୍ଦର ଦର୍ଶନ ଦେଲ। ମୋ ସ୍ୱାମୀ କହିଲେ ଆଉ କାନ୍ଦେ ନା, ଭଗବାନଙ୍କୁ ସ୍ମରଣ କରିକି ସେଇଠି ଶୋ। ମୁଁ ସେଇଠି ଶୋଇଲି। ସକାଳ ହେଲା, ରାତି ପାହିଲା, ମୁଁ ସେଇଠୁ ଉଠିକି ଭଗବାନଙ୍କୁ ନମସ୍କାର କରିକିରି ମୋର ନିତ୍ୟକର୍ମ ଆରମ୍ଭ କଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆମେ ସକାଳୁ ଉଠିଲେ ମୁହଁ ଧୋଇକି ଆଗ ଭଗବାନଙ୍କୁ ଦର୍ଶନ କରିବି, ତାପରେ ମୋ ନିତ୍ୟକର୍ମ ଆରମ୍ଭ କରିବି।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ନା ଶୈଳମଣି ଦଳାଇ, ବାଲିପାଟଣା, ଜଗତସିଂହପୁର ଜିଲ୍ଲା।
ଅନୁଭୂତିରେ ପ୍ରଭୁ ଆସିଛନ୍ତି, ଦୟା କରିଛନ୍ତି, ସେ ଦିନକୁ ମନେ ରଖିଛନ୍ତି, କହିବାର ଇଚ୍ଛା ବି ରଖିଛନ୍ତି, କୁହନ୍ତୁ।
ବହୁତ ଇଚ୍ଛା ଥିଲା କେମିତି ଆସିକି ଟିକେ ଆମେ କହିବୁ ଭକ୍ତ ଅନୁଭୂତି। ଯାହା ହଉ ଆଜି ସୁଯୋଗ ଭଗବାନ ଦେଇଛନ୍ତି। ଆଉ ଏ ଜଗତସିଂହପୁର ଜିଲ୍ଲାରେ ଆମର ଦାରୁ ସେତେବେଳେ ବାହାରିଥିଲେ, ଆଉ ସୁଭଦ୍ରା ଦାରୁ, ଜଗନ୍ନାଥ ଦାରୁ ବାଟରେ ଯାଉଥିବା ସମୟରେ ଆମେ ଦର୍ଶନ କଲୁ, କିନ୍ତୁ ବଳଦେବଙ୍କ ଦାରୁ ଦର୍ଶନ କରିପାରିଲୁ ନାହିଁ। ତେଣୁ ମନରେ ଗୋଟେ ଅବସୋସ ଥିଲା। ଆମ ମ୍ୟାଡ଼ାମ୍ କହିଲା, ଆରେ ଗୋଟାଏ ଅବସୋସ ରହିଗଲା। ଆଉ ଭଗବାନଙ୍କର ଏମିତି ଆମକୁ ହେଲା, ଆମେ ଆସୁଛୁ କନ୍ଦରପୁର ଆଗକୁ ବିରିବାଟି ପାଖରେ ଭଗବାନଙ୍କ ଦାରୁ, ବଳଦେବଙ୍କ ଦାରୁ ସେଠି ନନାମାନେ ରହିକି ରେଷ୍ଟ କରୁଥିଲେ। ଜଷ୍ଟ ଆମେ ଅଟୋରେ ଆସି ପହଞ୍ଚିଲା ବେଳକୁ ଦାରୁ ରାସ୍ତା ଉପରେ ଠିଆ ହେଇଛି। ତେଣୁ ଆମେ ସେଠି ଦର୍ଶନ କଲୁ। ଆଉ ସେଟା ଏତେ ବଡ଼ ଅନୁଭୂତି ଥିଲା ଯେ କି ମୋ ମ୍ୟାଡ଼ାମର ଗୋଡ଼ ତଳେ ଦୀପ ଜଳୁଥିଲା, ମ୍ୟାଡ଼ାମ ଜାଣିପାରୁନଥିଲା। ଆମେ ଏମିତି ଗୋଟେ ହେଇଯାଇଥିଲୁ ଆତ୍ମବିଭୋର ଭଗବାନ ଦାରୁ ଦେଖିକିରି। ତାପରେ ଯେତେବେଳେ ସେ ଦାରୁକୁ ଛୁଇଁବାକୁ ଯାଉଛି, ତା ଗୋଡ଼ ତଳେ ଦାରୁ ଦୀପ ଜଳୁଛି, ଏତେ ବଡ଼ ଦୀପ ଜଳୁଛି, କିନ୍ତୁ ତାର ଲୁଗାରେ ସେ ପର୍ଯ୍ୟନ୍ତ ଲାଗିନଥିଲା। ଯାହା ମୁଁ ଲକ୍ଷ୍ୟ କରିକି ତାକୁ ଟାଣି ଆଣିଲି। ସେ ତ ବହୁତ ବଡ଼ ଅନୁଭୂତି ସେ ଥିଲା।
ଜୟ ଜଗ ହଁ, ଆଉ କ'ଣ?
ହଁ, ଆଉ ବହୁତ ଅନୁଭୂତି ଅଛି।
କୁହନ୍ତୁ, କୁହନ୍ତୁ।
ଅନୁଭୂତି ମୁଁ କହୁଛି, ଆମର ବାହୁଡ଼ା ସମୟ କଥା। ମୁଁ ରେଲୱେରେ ଚାକିରି କରିଛି। ବାହୁଡ଼ାରେ ଆମ ମ୍ୟାଡ଼ାମ୍ କହିଲେ ଆଉ ରଥଯାତ୍ରା ଯାଇପାରିଲେନି, ବାହୁଡ଼ାକୁ ଯିବା। ମୁଁ କହିଲି ଚାଲୁ ଯିବା। ତାପରେ ଆମେ ଗାଧେଇକି ବାହାରିଲୁ, କିନ୍ତୁ ତା ବେକରେ ଗୋଟେ ଚେନ୍ ଥିଲା, ମନେ ନାହିଁ ବାହାର କରିବାକୁ। ତାପରେ ଆସି ପହଞ୍ଚିଲା ବେଳକୁ 2ଟା 2:30, ରଥ ଟଣା ହେଇନି, ସବୁ ରେଡ଼ି ଚାଲିଛି ଆଉ ପରିଷ୍କାର ଅଛି ବଡ଼ଦାଣ୍ଡ, ବହୁତ ପରିଷ୍କାର, କେହି ନାହାନ୍ତି। ମୋ ପିଲା ଆମେ ଯାଇକି ଦୌଡ଼ା ଧରିବା ପାଇଁ ଉଦ୍ୟତ ହେବା ସମୟରେ କିଛି ସମୟ ଯାଇଛି, ଲୋକମାନେ କେଉଁଠୁ ଥିଲେ ସମୁଦ୍ର ପରି ଦୌଡ଼ିକି ଆସିଲେ। ଏ ଦୌଡ଼ିକି ଆସିଲେ, ଆମେ ଆଉ ସିଏ ଗହଳିରୁ ବାହାରି ପାରିଲୁ ନାହିଁ। ଏ କ'ଣ କରିବୁ? ତାପରେ ଚୋରମାନେ କ'ଣ କରିଛନ୍ତି, ମୋ ମ୍ୟାଡ଼ାମ ଗୋଡ଼କୁ ଚପଲକୁ ଯେତେବେଳେ ମାଡ଼ି ବସିଲେ, ମ୍ୟାଡ଼ାମ ପଡ଼ିଗଲା।
ଏ ପଡ଼ିଗଲା, ପିଲାମାନେ ତାଙ୍କ ଉପରେ ସବୁ ପଡ଼ିଗଲେ। ମୁଁ କ'ଣ କଲି, ଯେତେବେଳେ ମୋତେ ସିଏ ଠେଲା ମାରିବାକୁ ଯୋଜନା କରିଛନ୍ତି, ସେତେବେଳେ ମୁଁ ମୋ ମ୍ୟାଡ଼ାମକୁ ଧରିବାକୁ ଚେଷ୍ଟା କରୁଛି, ଉଠାଇବାକୁ ଚେଷ୍ଟା କରୁଛି। ମ୍ୟାଡ଼ାମ କ'ଣ କରିଛି, ସେ ଚେନ୍ଟାକୁ ଧରିକି ତଳେ ଗଡ଼ୁଛି, ଚୋର ସହିତ ତାଙ୍କ ଧସ୍ତାଧସ୍ତି ଚାଲିଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ମ୍ୟାଡ଼ାମକୁ ଉଠେଇଦେଲି। ଉଠେଇଦେଲି, ଚେନ୍ଟା ଧରିକି ସେ ଉଠିଲା। ଉଠିଲା ପରେ ସେ 4-5 ଜଣ ଆସି ବୁଲି ପଡ଼ି ଆସି କହୁଛନ୍ତି, ଆପଣଙ୍କର କିଛି କ୍ଷତି ହେଇନି ତ? ମୁଁ ଜାଣିପାରିଲି ଏମାନେ ଚୋର। ତାପରେ ଆମେ ସେଇଠି ଗୋଟେ ଥିଲେ ପୋଲିସ ଥିଲେ, ତାଙ୍କ ପାଖକୁ ଗଲୁ। ସେ ପୋଲିସ ଆମକୁ କଡ଼ନ କରିକି ଆମକୁ ବାହାରକୁ ନେଇ ଆସିଲା। ଯାହା ହଉ, ସେ ଗୋଟେ ବହୁତ ବଡ଼ ଅନୁଭୂତି କି ଜଗନ୍ନାଥଙ୍କ ସାମ୍ନାରେ ଏ ଘଟଣା ଘଟୁଥିଲା। ସେ ରକ୍ଷା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ଚିହ୍ନି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଚିହ୍ନି ଦେଖିଲେ ଭଲ ଲାଗେ ଏବଂ ଦେଖିଲେ ବହୁତ ଲୁହ ଆସେ, ମାନେ ଦୁଃଖ ଲାଗେ, କାନ୍ଦ ବି ମାଡ଼େ। ମୁଁ ଯେତେ ଥର ଅନୁଭୂତି ଦେଖୁଛି, ସେ ଅନୁଭୂତି ଦେଖିଲା ପରେ ବହୁତ ଦୁଃଖ ଲାଗେ। ମାନେ ଭକ୍ତମାନେ ଏମିତି ଜୟ ଜଗନ୍ନାଥ ଚ୍ୟାନେଲ ଉପରେ ଏମିତି ଗୋଟେ ହେଇଯାଇଛି, ବର୍ତ୍ତମାନ ପୁରା ପରିବର୍ତ୍ତନଶୀଳ ହେଇଯାଇଛି ସାରା ବିଶ୍ୱ ବର୍ତ୍ତମାନ ପରିବର୍ତ୍ତନ। ଜୟ ଜଗନ୍ନାଥ ଚ୍ୟାନେଲ ନ ଦେଖିଲେ ସେମାନଙ୍କର ନିଦ ବି ହେଉନି। ସେମାନେ ସକାଳୁ ଉଠିଲେ ଜୟ ଜଗନ୍ନାଥ ଚ୍ୟାନେଲ, ଆଉ ସବୁ ଚ୍ୟାନେଲ ସବୁ ଭୁଲିଗଲେଣି। ଆଉ ଏଇ ଯେଉଁ ବ୍ୟକ୍ତି ଜଣ ଦୁଇ ଜଣ କରିଛନ୍ତି, ନମିତା ମ୍ୟାମ୍ ଆଉ ସାରେ, ତାଙ୍କୁ ଧନ୍ୟବାଦ। କାହିଁକିନା ସେ ପୃଥିବୀକୁ ପରିବର୍ତ୍ତନ କରିବା ପାଇଁ ଏବେ ବହୁତ ସମୟ ନିକଟ ହେଇଯାଇଛି ଏବଂ ପରିବର୍ତ୍ତନ ବି ହେବାକୁ ଯାଉଛି। ଆଉ ଲୋକମାନେ ବହୁତ ପରିବର୍ତ୍ତନ ହେଇଗଲେଣି। ଯେଉଁମାନେ ସିରିଏଲ ଦେଖିକି ଯାହା ସବୁ ଘଟଣା ଘଟିବାକୁ ଯାଉଥିଲେ, ଜୟ ଜଗନ୍ନାଥ ଚ୍ୟାନେଲ ବର୍ତ୍ତମାନ ଏମିତି ଏକତ୍ରିତ କରିଦେଇଛି, ସମସ୍ତଙ୍କୁ ବାନ୍ଧି ଦେଇଛି, ଆଉ କିଏ କୁଆଡ଼େ ଯାଉନାହାନ୍ତି। ସକାଳୁ ସନ୍ଧ୍ୟା ଯେ କି 11ଟା ବେଳେ ଯେତେବେଳେ ଭଗବାନଙ୍କର ଜୟଦେବଙ୍କର ଗୀତ ଗୋବିନ୍ଦ ଶୁଣିକି ଲୋକ ନିଦ୍ରା ଯାଉଛନ୍ତି, ଭଗବାନ ନିଦ୍ରା ଯାଉଛନ୍ତି, ତା ସହିତ ଲୋକମାନେ ବି ନିଦ୍ରା ଯାଉଛନ୍ତି। ଇଏ ଗୋଟେ ବଡ଼ ପରିବର୍ତ୍ତନ ବର୍ତ୍ତମାନ ଆମ ସମାଜରେ ଘଟିଛି। ଜୟ ଜଗନ୍ନାଥ ଚ୍ୟାନେଲ ବିନା ମାନେ କୌଣସି ମାନେ ବ୍ରେକ୍ ନାହିଁ, କିଛି ନାହିଁ। ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଛି ରାତିରୁ ସନ୍ଧ୍ୟା ପର୍ଯ୍ୟନ୍ତ, ସକାଳ।
ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି, ଧନ୍ୟବାଦ।
ସେଇ ଦୁଇ ଜଣଙ୍କୁ ମୋର
ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ମୋ ନାଁ ଧବଳେଶ୍ୱର ପରିଡ଼ା ବା ଧୋଇ ପରିଡ଼ା ଡାକୁଛନ୍ତି, ଧୋଇ ପରିଡ଼ା ଡାକୁଛନ୍ତି। ଆମ ଘର ହେଉଛି ବଡ଼ାସ, କଣାସ, ପୁରୀ ଡିଷ୍ଟ୍ରିକ୍ଟ।
କୁହନ୍ତୁ ଅନୁଭୂତି।
ଅନୁଭୂତି, 2024 ମସିହା ମୋତେ ଟାଇଫଏଡ଼ ଜ୍ୱର ହେଲା। ଯେତେବେଳେ ଟାଇଫଏଡ଼ ହେଲା, ଏମିତି ଟାଇଫଏଡ଼ ହେଲା ଯେ ମୋ ସ୍ତ୍ରୀ ମୋତେ, ପୁଅମାନେ ନଥାନ୍ତି, ସ୍ତ୍ରୀ ମୋତେ ନେଇକରି ଗଲା କେଉଁଠି ଅଟୋରେ ବାସୁଦେବପୁର ଡାକ୍ତରଙ୍କ ପାଖକୁ। ଡାକ୍ତରଙ୍କ ପାଖରୁ ଔଷଧ ଆଣିଲୁ, ମାନେ ସେ ଔଷଧ ଖାଇପାରିଲିନି କି ଖାଦ୍ୟ କିଛି ଖାଇଲିନି। ମାନେ ମୁଁ ଭାବିଲି ମୋ ପ୍ରାଣ ଗଲା ବୋଲି। ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତୁମେ ଶରଣ ଦିଅ ନଚେତ ମରଣ ଦିଅ, ଏ ଦୁଇ କଥାରୁ ଗୋଟାଏ କଥା ଦିଅ। ଠିକ୍ ରଜ ସଂକ୍ରାନ୍ତି ଦିନ, 2024 ମସିହା ରଜ ସଂକ୍ରାନ୍ତି ରାତି 11:30 ଜଗନ୍ନାଥ ବଳଭଦ୍ର ଦୁଇ ଭାଇ ଯାକ ଗଲେ। ମୋତେ ଗୋଟେ ଚିଠି, ଛୋଟ ଚିଠିଟେ କାଗଜରେ ଲେଖିଦେଲେ। ଜଣେ ବ୍ରାହ୍ମଣ ସେଠି ବସିଥିଲେ, ସ୍ୱପ୍ନରେ ଦେଖୁଛି, ଆରେ ତ ଚିଠି ଆସିଛି ପରା। କିନ୍ତୁ ସେ ଚିଠି ଯେମିତି ଧରିଦେଇଛି, ଆଉ ସେ ଦୁଇ ଭାଇଙ୍କୁ ଦେଖିଲିନି। କିନ୍ତୁ ସାଙ୍ଗେ ସାଙ୍ଗେ ମୋ ଜ୍ୱର ଭଲ ହେଇଗଲା। ମୋ ସ୍ତ୍ରୀ କହିଲି, ମୋ ଜ୍ୱର ଭଲ ହେଇଗଲା, ସେ ମୁଁ କହିଲି। ଆଉ ଥରେ ଏ ହରେକୃଷ୍ଣପୁର ଆମର ଭଉଣୀ ଘର ଆସିଥିଲି। ଭାବିଲି ମୋ ପାଖରେ ପଇସା ନାହିଁ, ସେତେବେଳକୁ 7-8 ଦିନ ଭଉଣୀ ଘର ରହିଗଲାଣି, ଆଉ ନ ଖାଇଲେ ନାହିଁ, ଗୋଟେ କୁଆଡ଼େ ଖର୍ଚ୍ଚ ଅଛି। ବସ୍କୁ ଉଠିଲି, ବସ୍କୁ ଉଠିଲା ବେଳକୁ ସେତେବେଳେ 10 ଟଙ୍କା ଥାଏ ମିଲ୍। ସାଙ୍ଗେ ସାଙ୍ଗେ ଗୋଟେ 10 ଟଙ୍କିଆ ମୋ ପାଖରେ ଉଡ଼ିଲା ଆଗରେ। ଆଶ୍ଚର୍ଯ୍ୟ କଥା, କେହି ଅନୁନାହାନ୍ତି 10 ଟଙ୍କାକୁ। ସେ 10 ଟଙ୍କାଟା ଧରିଲି, ମୋଚି ସାହି ଛକରେ ଅଜନ୍ତା ହୋଟେଲ, ସେଠି ଗୋଟେ ମିଲ୍ ଖାଇଲି, ଜଗନ୍ନାଥଙ୍କୁ ଦର୍ଶନ କଲି, ଗଲି। ଆଉ ଗୋଟେ ଥର ଏମିତି ଝାଡ଼ା ହେଲା, 4 ଦିନ ମେଡ଼ିକାଲକୁ ଆସିଲି, କିନ୍ତୁ ମେଡ଼ିକାଲକୁ ଗଲା ପରେ ପୁଣି ଝାଡ଼ା, ମେଡ଼ିକାଲକୁ ଗଲା ପରେ ପୁଣି ଝାଡ଼ା। ଜଗନ୍ନାଥଙ୍କୁ ପତାକାଟେ ଯାଚିଲି, ପ୍ରଭୁ ତୁମେ ତ ଜଗତର ନାଥ ଜଗନ୍ନାଥ, ସବୁ କଥା ଅନ୍ତର୍ଯାମୀ କଥା ଜାଣୁଛ, ମୋ ଝାଡ଼ାଟା କେମିତି ଭଲ ହଉ। ଯେମିତି ସେ ପତାକା ଯାଇଛି, ସେଇଦିନଠୁ ମୋର ଝାଡ଼ା ବି କୁଆଡ଼େ ଯାଇଛି।
ସବୁ ପ୍ରକାର ଅନୁଭବ ଆପଣ ପାଇଛନ୍ତି ମହାପ୍ରଭୁଙ୍କର କରୁଣା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ବାଡ଼ି ଧରିଛନ୍ତି ଚାଲିବାର। ହଉ ମା ଆସନ୍ତୁ। ହଁ, ନା କ'ଣ?
ଶୁଣନ୍ତୁ, ଡିଷ୍ଟ୍ରିକ୍ଟ ପୁରୀ, ଥାନା ହେଉଛି କଣାସ, ଗ୍ରାମ ହେଉଛି ବଡ଼ାସ, ନାଁ ଦୁଲା ସାହୁ।
ବାহ, କଣାସ ବଡ଼ାସ ଦୁଲାସ। ହେଁ, ସେଇଥିପାଇଁ ଆପଣ ମୋତେ ରଖିଦେଲେ, ମୁଁ କହିସାରେ ନାହିଁ। କ'ଣ ଆପଣଙ୍କ ନାଁ? ଦୁଲାସ। ଅନୁଭୂତି କୁହନ୍ତୁ। ଇଏ କାହିଁକି?
ବହୁତ ଦିନ ହେଲା ରଖିଥିଲି।
ଏହେ, ଏ କ'ଣ?
ଅଭିଳାଷ ମୋର ପୂର୍ଣ୍ଣ ହେଲା।
ଅଭିଳାଷ ପୂର୍ଣ୍ଣ ହେଲା। ଭଲ ପାଇବା ଅଭିଳାଷଠୁ କ'ଣ ଇଏ ଅଧିକା? ହଉ, ଅନୁଭୂତି ଟିକେ କୁହନ୍ତୁ, କ'ଣ ହେଲା?
30 ବର୍ଷର ଅନୁଭୂତି। ହଁ, ଶୁଣ, ମୋ ଘର ଦ୍ୱାର କ'ଣ ଏମିତି ହେଲା ଯେ ମୁଁ ଦୁନିଆ ବାୟାଣୀ ଭଳିଆ ବୁଲିଲି, ବୁଲି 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 ବୁଲିକିରି ପାଣି କୋଇଲି ଓଭର ଯାଇଥିଲି, କଟକ ସବୁଆଡ଼େ ବୁଲି ବୁଲିକିରି ଆଇଲି। କାହିଁ ଏତେ କହିବା, ଫିଙ୍କା ଫିଙ୍କାଇ କହିଦେବା। ସବୁଆଡ଼େ ବୁଲି ବୁଲିକିରି ଆଇଲି। ମୁଁ ନାମ ନେଇଛି, ଗୁରୁଙ୍କୁ ଭୁଲିଗଲି, ଆଉ ଗୁରୁଙ୍କ ପାଖକୁ ଯାଇନି। ବହୁତ ଆଡ଼େ ବୁଲି ବୁଲିକି ଆଇଲି। ମୋର 4ଟା ନାତି ନାତୁଣୀ ଚାଲିଗଲେ, ମୋର 20 ବର୍ଷର ପୁଅ ଚାଲିଗଲା, ମୋର 28 ବର୍ଷର ପୁଅ ରୋଗ ଶଯ୍ୟାରେ ପଡ଼ିକି ରହିଲା। ମା ପୁଅ ଚିହ୍ନା ଚିହ୍ନି ହେଇପାରିଲୁନୁ, ସ୍ୱାମୀ ସ୍ତ୍ରୀ ଚିହ୍ନା ଚିହ୍ନି ହେଇପାରିଲୁନୁ, ବନ୍ଧୁବାନ୍ଧବ ଯିଏ ଯେଉଁଠି ରହିଲେ କେହି ମୋ ଘରକୁ ଆଇଲେନି। ଯେମିତିକା ଝଡ଼ି ବତାସରେ ଗଛଟରୁ ସବୁ ଝଡ଼ିକିରି କାଲି ଠିଆ ହେଇଥାଇ, ମୁଁ ସେମିତି ଭଗବାନଙ୍କ ଇଏରେ ଠିଆ ହେଲି। ବହୁତ କାନ୍ଦି ବୋବେଇକିରି ଦିନେ କ'ଣ କଲି, ଗରଳ ପିଇଦେଲି। ଯେବେ ପିଇଦେଲି, ଗୁରୁଙ୍କୁ ଶରଣା କରି ପିଇଦେଲି, ସିଏ ମୋତେ ଛାଡ଼ିଗଲା, ଗୁରୁଙ୍କୁ ଯାଇକି ଧଇଲା, ଗୁରୁଙ୍କୁ ସିଞ୍ଚା ମିଞ୍ଚା ସବୁ କଲେ। ତାପରେ ସେଇଠୁ କ'ଣ କଲି ନା, ମୁଁ ଗଲି ଗୁରୁଙ୍କ ପାଖକୁ। ଗୁରୁଙ୍କ ପାଖକୁ ଯିବାରେ ଗୁରୁ ମୋତେ ବହୁତ ଚିତ୍କାର କରି କହିଲେ, ତୁ ତ ନାଁ ମନେଲୁ, ଏଠି ଦୁନିଆ ବୁଲିଲୁ, ମୋ ପାଖକୁ କାହିଁକି ଆଉଛୁ? ବୋଲେ କ'ଣ କରିବି ବାବା, ମୋର ଯାହା ବୁଲିବାର ଥିଲା ବୁଲିଗଲି, ବର୍ତ୍ତମାନ ମୁଁ ଆପଣଙ୍କର ଶରଣ, ମୋତେ ଶରଣ ରଖ, ମୁଁ କ'ଣ କରିବି, କେମିତି ସେ ପରିବାର ରକ୍ଷା ହେବେ, ମୁଁ ରକ୍ଷା ହେବି, ଆପଣଙ୍କୁ ମୋର ଏତିକି ଅନୁରୋଧ। କହିଲେ ହଉ ଯା, ତୁ ଭାଗବତ ପଢ଼ିଛୁ? ମୁଁ କହିଲି ନାଇଁ ଆଜ୍ଞା ପଢ଼ିନି, ଟିକେ ପଢ଼ନ୍ତି ନା। କେମିତି ପଢ଼ିବୁ? ମୁଁ କହିଲି ହଁ, ମୁଁ ଟିକେ ଟିକେ ଇଆଡ଼ୁ ସିଆଡ଼ୁ କାଗଜପତ୍ର ଦେଖିକିରି ଟିକେ ଅକ୍ଷର ଚିହ୍ନାଟା ଅଛି, ଯେ ଭାଗବତ ପଢ଼ିଲେ ଭୁଲ ହେବ ବୋଲି ମନରେ ଭୟ ହେଉଛି। ନା କିଛି ଭୟ ନାହିଁ, ମୋର ସବୁ ତୋ ଆତ୍ମାରେ ଯିଏ ଅଛି ସେ ପଢ଼ିବାକୁ ଚାହୁଁଛି, ନିଏ। ମୋତେ ଏକାଦଶ ଖଣ୍ଡେ ଦେଲେ, ତାକୁ ଘିନିକିରି ଆଇଲି। ସେଇ ଭାଗବତ ଦିନ ଯାକ ଯାହା ଦୁଃଖେ ସୁଖେ କାମ କରେ, ରାତିରେ ଡିବିନ ଅଲଟଣ ଲଗେଇକିରି ଭାଗବତ ପଢ଼େ। ପଢ଼ି ପଢ଼ିକି ଯେଉଁଥିରେ ଗୋଟାଏ ଅକ୍ଷରରେ 4ଟା 3ଟା ମାତ୍ରା ଦିଆ ହେଇଥିବ ତାକୁ ଜାଣିପାରେନି, ଚିହ୍ନ ରଖିଥିବି। ସକାଳେ ପିଲାମାନଙ୍କୁ କହିବି, ପିଲା ଏଇଟା କ'ଣ ହେବ ଦେଖ। ସେଇଆକୁ ପଢ଼ି ପଢ଼ିକିରି ଭଗବାନଙ୍କୁ ମୁଁ ସୁମରଣା କଲି, ମୁଁ ଯଦି ଏ ଭାଗବତ ପଢ଼ିବି ତମ ପାଖରେ ଯାଇକିରି ଭାଗବତ ପଢ଼ିବି, ମୋତେ ଟିକେ କରୁଣା କର। ବର୍ତ୍ତମାନ ଗୀତା ଭାଗବତରେ ମୁଁ ପହଞ୍ଚିଛି, ମୋତେ ପହଞ୍ଚେଇଛନ୍ତି। ତାପରେ କ'ଣ ହେଲା ନା, ଆସିଲି, ଏଇ ଚଟୁ ଆମର ଖାଲି ବିନ୍ଧା ହେଲା। ପୁଅ ମୋତେ 33 କୋଟି ଡାକ୍ତରଖାନା ବୁଲେଇ ବୁଲେଇ ଆଉ ଭଲ ହେଲାନି। ସୋମ ମେଡ଼ିକାଲକୁ ନେଲା। ସୋମ ମେଡ଼ିକାଲରେ କହିଲେ ଘା ହାଡ଼ ଖାଇଯାଇଛି, ଅପରେସନ୍ ହେବ। ସେଇଠୁ ଅପରେସନ୍ କଲେ। ମୁଁ ଅପରେସନ୍ ହେଇକି ଘରକୁ ଆସିଲି, ଭଲ ଟିକେ ହେଲି, ଟିକେ ଚାଲିଲି ବୁଲିଲି, ଯୋଡ଼ାକ ଯାକ ଗୋଡ଼ ଗୋଦର ଗୋଡ଼ ଧରି ଫୁଲିଗଲା। ପାଉଜି ଲଗେଇଥାଏ ମୁଁ, ରୂପା ପାଉଜି, ସେ ପାଉଜି ଭିତରେ ପଶିଗଲା। କହିଲା ପୁଅ କହିଲା ମୁଁ ମେଡ଼ିକାଲ ନେଇକି ଯିବି। ମୁଁ କହିଲି ମୁଁ ମେଡ଼ିକାଲ ଯିବିନି, ମୁଁ ଯିବି ଜଗନ୍ନାଥଙ୍କ ଠେଇକି। ତୁ ଖାଲି ମେଡ଼ିକାଲ ମେଡ଼ିକାଲ ମୋତେ କାହିଁ କହୁଛୁ? ନାତୁଣୀ ବୋହୂ, ନାତୁଣୀ ବୋହୂର ଝୁଅ, ପୁଅ, ବୋହୂ, ମୋ ବୁଢ଼ା, ମୁଁ, ଆମେ ସମସ୍ତେ ଆଇଲୁ। ଆଇଲୁ ଯେ ସେତେବେଳେ ମୁଁ ଜାଣିନଥାଏ ଅନୁଭୂତି କଥା। ଆସିଲୁ, ଠାକୁର ଦର୍ଶନ କଲି, ମୁଣ୍ଡିଆ ମାଇଲି, ପୁଅ ନାଁରେ ଖଣ୍ଡିଏ ବାନା ବାନ୍ଧିଲି, ସେଇଠୁ ଗଲୁ। ତାପରେ ଯିବାରେ କିଛି ଦିନ ଠେଇ ମୋ ସ୍ୱାମୀର ଏ ଭିତର ପଟ ଗାଲରେ ଦୁଇଟା ଭିତର ପଟେ ଘା ହେଲା। ଯେବେ ଘା ହେଲା ବହୁତ ଔଷଧପତ୍ର ଖାଇଲେ, ଭଲ ହେଲେନି। ମୁଁ କହିଲି ଜଗନ୍ନାଥ, ମୁଁ ଜଗନ୍ନାଥ ଫଟୋ ପୂଜେଇ ନ ଦେଖିଲେ ବରଂ ତାଙ୍କ ପାଖରେ ମୋର ଶରଣ ଅଛି। ମୁଁ କହିଲି କ'ଣ କଲି, ଦୀପ ଜାଳେଇ ତାଙ୍କ ପାଖରେ ଦୀପରୁ ତେଲ ଆଣିକିରି ମୁଁ ଟିକେ ସେ ପାଟି ପଟେ ମାରିଦେଲି, ତାଙ୍କ ଘା ଭଲ ହେଇଗଲା। ତାପରେ ଯାଇଛି ମାସେ 15 ଦିନ ଯାଇଛି, ଦିନେ 4ଟା 3ଟା ଝାଡ଼ା ଇଏ ବାନ୍ତି ହେଲା। ପୁଅର ମୋର ନେଇକି ମେଡ଼ିକାଲରେ ତାଙ୍କୁ ସାଲିଆନ ଲଗେଇଲୁ। ସାଲିଆନ ଲଗେଇକି ଆଇଲୁ, ରାତିରେ ଆଉ କିଛି ଖାଇଲେନି, ଶୋଇଲେ, ଟିକେ କୁନ୍ଥେଇ ବିନ୍ଥେଇ ରାତିରେ ହେଲେ। ମୁଁ କହିଲି କାହିଁକି କୁନ୍ଥେଇ ବିନ୍ଥେଇ ହେଉଛ? ନା କହିକି ଏତିକି କହିକି ମୁଁ ଗାଧେଇ ପଳେଇଲି। ମୁଁ 3ଟାରୁ ଗାଧେଇବି, ମୁଁ ଗାଧେଇ ପଳେଇଲି। ମୁଁ ଗାଧେଇକି ଆସିକିରି ତାଙ୍କୁ ତେଲ ଫେଲ ଲଗେଇକି ମୁଣ୍ଡ ଠଉ ଗୋଡ଼ ଯାକେ ମୋଡ଼ା ଘଷା କରିଦେଲି, ବାଇରେ ପାଣି ଆଣିକି ଗାଧେଇ ଦେଲି, କ୍ଷୀରିସା କରିକି ପିଆଇବାକୁ ଦେଲି। ସିଏ ନିର୍ମାଇଲ ପାଇଲେ, ତୁଳସୀ ପତ୍ର ପାଇଲେ, ତିଳକ କଲେ। କ୍ଷୀରିସା ପିଇ ସାରିବା ପରେ ମୁଁ ପଚାରିଲି, ତମ ଛାତି କାଲି କ'ଣ ହେଉଥିଲା, କାହିଁକି କୁନ୍ଥେଇ ମିନ୍ଥେଇ ହେଉଥିଲ? ମୁଁ ରାତି ଅନିଦ୍ରା ହେଇ ଦିନ ଅନିଦ୍ରା ହେଇଥିଲି ତ ମୁଁ ଆଉ ତମକୁ ଟିକେ ଭଲ ଭାବରେ ପଚାରି ପାରିଲିନି। ନା ଆରେ, ମୋ ଛାତିଟା କାହିଁ କ'ଣ ହେଲା, ମୋର ସେତେବେଳେ କାହିଁ ଜଗନ୍ନାଥ ସ୍ମରଣ ଆସିଲେନି। ମୁଁ ସେତିକି ବେଳେ ଯଦି ଜଗନ୍ନାଥ ସ୍ମରଣ କରିଥାନ୍ତି, ମୋ ସ୍ୱାମୀ ଯାଇନଥାନ୍ତେ। ମୋତେ ସେଇଠୁ କ'ଣ କଲା ମୋ ପୁଅ, କହିଲା, ଏ କ'ଣ ହେଉଛି ବାପାଙ୍କର? ମୋ ପୁଅ ଅଟୋ ଚଲାଇ, ଅଟୋ ଆଣିକିରି ନିଆଁ ଲଗେଇଲା ଭଳିଆ କହିଲା, ଚାଲ। 3500 ଟଙ୍କାରେ ମୋ ପାଇଁ ଗୋଟେ ସମ୍ବଲପୁରୀ ନାଗା ଆଣିଥିଲେ। କହିଲେ, ସେଇ ଶାଢ଼ୀ ତୁ ପିନ୍ଧେ। ମୁଁ କହିଲି, କାହିଁକି ଯେ ନାହୁଁ ପିନ୍ଧୁନୁ? ମୁଁ ସେ ଶାଢ଼ୀ ପିନ୍ଧିଲି। କଥାବାର୍ତ୍ତା ହେଇକି ବାଟ ଯାକ ଗଲୁ। ମେଡ଼ିକାଲରେ ଯେତେବେଳେ ପହଞ୍ଚିଛୁ, ମେଡ଼ିକାଲ ବାଲା ଲେଖିଦେଲା ଭୁବନେଶ୍ୱର। ପୁଅ ଆସିକି ମୋତେ କହିଲା, ବୋଉ, ସେ ଭୁବନେଶ୍ୱର ଲେଖିଦେଲା। ମୁଁ କହିଲି, ଗାଡ଼ି ବୁଲା ଯିବା, ନହେଲେ ମୋ ପାଖେ ପଇସା ନେଇ। ମିଳେ ପଇସା ନେଇ କ'ଣ? ମୋ ମୁଣ୍ଡଠୁ କାନ ଯାକେ ମୋର ଭୂଷଣ, ଆରେ ମୁଁ ବିକିଦେବି, ତୁ ଚାଲେ, କ'ଣ ନାହିଁ କରୁଛୁ? ସିଏ ସେଇଠୁ କହିଲେ, କ'ଣ ଖାଇବା? ପୁଅ ଗଲା ମେଡ଼ିକାଲକୁ, ସବୁ କିଣି ଆଣିଲା। ଏପଟେ ମୁଁ, ସେପଟେ ସିଏ ବହିନ୍ତି, ମଝିରେ ଥୋଇଦେଲୁ। ଖାଇଲେ, ପାଣି ପିଇଲେ, ମୁହଁ ପୋଛିଲେ। ସେଠୁ କହିଲେ, ମୁଁ ମରିଯିବି। ମୁଁ କହିଲି, ଏମିତି କଥା କେମିତି କହୁଛ? ନାଇଁ, ମୁଁ ତମେ ମୋ ଗୋଡ଼ ଉପରେ ଟିକେ ଶୋଇପଡ଼ିଲ। ମୋ ଗୋଡ଼ରେ ଶୋଇକି ତାଙ୍କ ଜୀବନ ଗଲା, ବୁଝିଲେ?
ଦୁଃଖ ଆସିଗଲା, କିନ୍ତୁ ଏତେ ଧୈର୍ଯ୍ୟ ଆପଣଙ୍କର ଅଛି, ସେ ମହାପ୍ରଭୁ ହିଁ ଦେଇଛନ୍ତି। ମା, ଭଲ ଅନୁଭୂତି କହିଲେ ଆପଣ।
ନାଇଁ, ଆଉ ତ ବଢ଼ିଆ।
ଅନୁଭୂତିର କଥାରେ ଯେତେବେଳେ ଆପଣ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସେଇଟା ବଡ଼ କଥା।
ହଁ, ଶୁଣନ୍ତୁ, ଆଉ ନାଇଁ, ଭଲ ଅନୁଭୂତି, ଆଉ ଗୋଟେ ବଢ଼ିଆ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଭକ୍ତଙ୍କର ଭକ୍ତିର ଯେତେବେଳେ ଦେଖିବେ, ବିଶ୍ୱାସକୁ ନେଇକି ଯେତେବେଳେ ସେ ଆସନ୍ତି, ସେ ବିଶ୍ୱାସକୁ ଆମ ମନ ଭିତରେ ଦେଇଦିଅନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣ।
ଜୟ ଜଗନ୍ନାଥ। ଘର ମୋର ସୁଦୂର ରାୟଗଡ଼ା ଜିଲ୍ଲା। ମୋ ନାଁ ସନ୍ତୋଷ କୁମାର ମହାପାତ୍ର। ଭଗବାନଙ୍କର ଅଶେଷ କରୁଣାରୁ ମୁଁ ଆଜି ମରିବା ସ୍ଥାନରୁ ବଞ୍ଚିକି ଆସିଅଛି। କାରଣ ମୋର ଯେଉଁ ଗୋଡ଼ର ପ୍ରୋବ୍ଲେମ୍ ଥିଲା, ମୋର ଜଏଣ୍ଟ ସେଲ୍ ଟ୍ୟୁମର୍ ହେଇଥିଲା। ଏଇ ଓଲ୍ଟପୁର, ଆପଣଙ୍କର ପାଖାପାଖି ଭୁବନେଶ୍ୱର ଓଲ୍ଟପୁରରେ ପ୍ରାୟ ବର୍ଷେ ରହିଥିଲି। ଆଉ ମୋ ପଛରେ ମାନେ ଯମ ନିକଟରୁ ଯେମିତି ସତ୍ୟବାନଙ୍କୁ ସାବିତ୍ରୀ ଫେରେଇକି ଆଣିଥିଲେ, ମୋ ସ୍ତ୍ରୀ ମଧ୍ୟ ସେମିତି ମୋତେ ସେମିତି ଯମ ମୁଖରୁ ଟାଣିକି ଆଣିଥିଲା। ଭଗବାନଙ୍କ ଆଶୀର୍ବାଦରୁ ଯେତେବେଳେ ମୋର ଅପରେସନ୍ ଚାରିଥର ସରିଲା, ମୁଁ ଆସିଲି, ପୁଣି ଜଗନ୍ନାଥଙ୍କୁ ଦର୍ଶନ କଲି। ଦର୍ଶନ କରି ମୁଁ ଘରକୁ ଫେରିଲି। ଘରକୁ ଫେରିଲା ପରେ ସେଇଠି ଗୋଟେ ମଝିରେ ଆଣ୍ଠୁ ପାଖରେ ଗୋଟେ ଘାଟେ ରହିଯାଇଥିଲା। ସେ ଘା କେବେକୁ ଶୁଖୁନଥିଲା, ପ୍ରାୟ 8-9 ବର୍ଷ ଖଣ୍ଡେ। ରିଙ୍ଗ ଫିଙ୍ଗ ଲାଗିଲା, ବହୁତ ଗୋଟେ କଷ୍ଟ ପାଇଲି ପ୍ରାୟ 8-9 ବର୍ଷ। ଶେଷରେ ଦିନେ ସେଇଟା ଭିତରେ ଭିତରେ କ୍ୟାନ୍ସର ହେବାର ଲାଗିଥିଲା। ଡକ୍ଟର ବି ଏମାନେ ବି କହୁଥିଲେ, ଓଲ୍ଟପୁର ମେଡ଼ିକାଲ ଡକ୍ଟର ମାନେ ବି କହୁଥିଲେ ଯେ ନା, ଭଲ ଅଛି, କିଛି ଅସୁବିଧା ନାହିଁ, ତୁମେ ଭଲ ହେଇଯିବ, ଇଏ ହେଇଯିବ। ବିଶାଖାପାଟନମ ଦେଖେଇଲି, ସେ କହିଲେ ନା, ଯଦି ଏଟାକୁ ନ କାଟିବ ତୁମେ ଦେଢ଼ ବର୍ଷ ଭିତରେ ମରିଯିବ। ଏମିତି ବହୁତ ଡରେଇଲେ, କିଏ ଡରେଇଲା, କିଏ ଭଲ କହିଲା, ଏମିତି ସବୁ ହେଲା। ହେଲା ପରେ ଶେଷରେ ଦିନେ ନିଜେ ବଞ୍ଚିବା ପାଇଁ, କିଛି ଗୋଟେ ଜୀବିକା ନିର୍ବାହ କରିବା ପାଇଁ ନିଜେ କାର୍ ଡ୍ରାଇଭିଂ କଲି। କାର୍ ଡ୍ରାଇଭିଂ କରିବା ସମୟରେ ମୁଁ ସେମିତି କାର୍ ଚଲେଇକି ଦିନେ ପୁରୀ ଆସିଛି, ଭଗବାନଙ୍କ ଦର୍ଶନ କଲି। ଦର୍ଶନ କରି ଏଇଠୁ ଗଲି, ଭଗବାନଙ୍କୁ ଜଣେଇଲି, ପ୍ରଭୁ, କ'ଣ ଏତେ କଷ୍ଟ କ'ଣ? ଏଇଠୁ ଯାଇଛି ଆଜ୍ଞା, ଭଗବାନଙ୍କର କ'ଣ ଦେନ୍ ଅଛି ମୁଁ ଜାଣିନି, ମୋ ପ୍ରତି କ'ଣ ଆଶୀର୍ବାଦ ଅଛି ମୁଁ ଜାଣିନି। ଏଇଠୁ ଗଲି, ଗଲା ପରେ ମୋର ଗାଡ଼ି ପୁଣି ଥରେ ଗୋଟେ ଆକ୍ସିଡେଣ୍ଟ ହେଲା। ସ୍କୁଟି ଚଲେଇକି ଯାଉଥିଲି, ଛୋଟ ପିଲାଟା ଆସିଲା, ସ୍କୁଟି ଚଲେଇ ଯାଉଥିଲି, ପଡ଼ିଗଲି, ଗୋଡ଼ ମୁଡ଼ି ହେଇଗଲା, ଭାଙ୍ଗିଗଲା। ବିଶାଖାପଟନମ ଗଲି, କଟା ହେଇଗଲା। ସେତେବେଳେ ପର୍ଯ୍ୟନ୍ତ ଆଜ୍ଞା ମୋ ବୟସ ଥିଲା, ଆରମ୍ଭ ହେଲା 35 ବର୍ଷ, ବର୍ତ୍ତମାନ ହେଲା ମୋର ବୟସ 47 ବର୍ଷ। ଏ 5-7 ବର୍ଷ ଭିତରେ ଭଗବାନଙ୍କର ଅଶେଷ କରୁଣାରୁ ମୁଁ ବର୍ତ୍ତମାନ ବହୁତ ଖୁସିରେ ଅଛି। ଗୋଡ଼ କଟିଲା, ଦୁଃଖ ନାହିଁ, କାରଣ ମୁଁ ଦିବ୍ୟାଙ୍ଗ, ଜଗତକୁ ପାଳନ କରୁଥିବା ଜଗନ୍ନାଥ ମଧ୍ୟ ଦିବ୍ୟାଙ୍ଗ ଅବସ୍ଥାରେ ହାତ ଗୋଡ଼ ନଥାଇକି ବି ସେ ବସିଛନ୍ତି, ତେଣୁ ଦୁଃଖ ନାହିଁ, ବହୁତ ଭଲରେ ଅଛି। ଏଇଟା ହିଁ ମୋର ଅନୁଭୂତି ଥିଲା ଆଜିର।
ହଉ, ଦୁଃଖ ତ ଭିତରେ ରହି ମଧ୍ୟ ସୁଖ ପାଇଛନ୍ତି, ଧୈର୍ଯ୍ୟ ପାଇଛନ୍ତି ଏବଂ ମନ ଭିତରେ କୌଣସି ପ୍ରକାର କଷ୍ଟ ନାହିଁ, ସିଏ ହେଉଛି ପ୍ରଭୁଙ୍କ କୃପା। ନହେଲେ ଯଦି ଭାବି ଦେଇଥାନ୍ତା ମୋ ଗୋଡ଼ ଗୋଟେ ଗୋଡ଼ ନାହିଁ ବୋଲି, ହୁଏତ ଏତେ ବାଟ ଯିବା ସମ୍ଭବପର ହେଇନଥାନ୍ତା। ଏ ସବୁ କିଛି ପ୍ରଭୁଙ୍କ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି ସାର୍।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ଭାଇ, ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ମା କୁହନ୍ତୁ।
ଅହଲ୍ୟା ପ୍ରଧାନ। ଘର ନାମ ସିକିରି, ଗାଁ ସିକିରି।
ହଁ, ଅନୁଭୂତି କହିଲେ କ'ଣ ହେଲା?
ଆଉ ଅନୁଭୂତି ବୋଇଲେ କ'ଣ କହିବି? ଯାହା ଅନୁଭୂତି ତ କରିଛି, ଯାହା ତଳ ଦିନେ ଦୁଃଖ ପାଇଛି ଭଗବାନଙ୍କୁ ମୁଁ ଅନୁଭୂତି ଯେତେବେଳେ ଘରୁ କାଢ଼ିଲି ଗୋଡ଼ ଶାଶୁରୁ, ମୁଁ ଯାହା ଏବେ ଖାଲି ଜଗନ୍ନାଥ ବୋଲି ସେବେ ଜାଣିନି, ଖାଲି ଭଗବାନଙ୍କୁ ଆଗ ପ୍ରାର୍ଥନା କରିକିରି ଆଉ ବାଟ ଚାଲିଥାଇ।
ଏବେ ଦୟାରେ ଭଗବାନଙ୍କର ଆଶୀର୍ବାଦରେ, ତାଙ୍କ ଆଶୀର୍ବାଦ କରୁଣାରେ ଯାହା ଏବେକୁ ଭଲ ଅଛି। ଖାଲି ପିଲାମାନଙ୍କର କେମିତି ପକ୍ଷୀ।
ହଉ, ଗୋଟେ ଜଣାଣ ଭାଇ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ବିଦ୍ୟାଧର ସାହୁ, ବ୍ରାହ୍ମଣୀକଳା, ହାଟଡ଼ି ବ୍ରାହ୍ମଣୀକଳା।
ଅନୁଭୂତି କ'ଣ ହେଲା ପ୍ରଭୁଙ୍କୁ ନେଇ?
ପ୍ରଭୁଙ୍କୁ ନେଇ ଅନୁଭୂତି ଯେ ମୁଁ 2026 ମସିହା ଜାନୁଆରୀ 31 ତାରିଖ ଶନିବାର ଦିନ ଝିଅ ଘରକୁ ଯାଉଥିଲି। ମୋ ସ୍ତ୍ରୀଙ୍କୁ ନେଇକି ଝିଅ ଘରକୁ ଯାଉଥିଲି। ଯାଉ ଯାଉ ବାଟରେ 1.5 କିଲୋମିଟର ଯିବା ପରେ ମୁଁ ଟିକେ ଅନ୍ୟମନସ୍କ ହେଇଗଲି। ମୋ ସ୍ତ୍ରୀ ଗାଡ଼ି।
ହଉ, ଆପଣଙ୍କୁ ଧନ୍ୟବାଦ ଦେବୁ। ସମୟ ହେଇଗଲା ଆଳତିର ସମୟ। ଧନ୍ୟବାଦ। ସନ୍ଧ୍ୟା ଆଳତିର ସମୟ ଯେତେବେଳେ ହୁଏ, ଆମେ ସନ୍ଧ୍ୟା ଆଳତିକି ଦର୍ଶନ କରିବା। ଭାବର କଣ୍ଠଶିଳ୍ପୀ, ଭାବର ଭଜନ ସହିତ ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ ଭଜନରେ ପତିତ ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତି। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ସନ୍ଧ୍ୟା ଆଳତୀର ଦର୍ଶନ, ତା ସାଙ୍ଗକୁ ଭାବର ଭଜନ। ନିଶ୍ଚିତ ଭାବରେ ମନ ଭିତରେ ସେଇ ଭକ୍ତି ଛଡ଼ା ଆଉ କିଛି ଆସିନି ଆପଣଙ୍କର। ଭକ୍ତି ପରିବେଶରୁ ଯାଇଥିଲେ ଭକ୍ତିମୟ ଠାକୁରଙ୍କ ପାଖକୁ, ପୁଣି ଫେରି ଆସିବା ଭକ୍ତଙ୍କ ଅନୁଭୂତିର କାର୍ଯ୍ୟକ୍ରମକୁ ଭକ୍ତିଭାବକୁ ନେଇ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଅନୁଭୂତି କଥା ତାଙ୍କର। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସୁବାସିନୀ ପ୍ରଧାନ, ଭଞ୍ଜନଗର ଅଗଝୋଳରୁ ଆସିଛି।
କ'ଣ ହେଲା ଆପଣଙ୍କର ମା, ଅନୁଭୂତି ଟିକେ କୁହନ୍ତୁ।
ମୋର କିଡ଼ନୀ ଗୋଟେ ଖରାପ ଥିଲା ବୋଲି କହିଲା ଡାକ୍ତର। 10ଟା ସେଲେନ୍ ଲେଖିଦେଲା। ମୁଁ କାନ୍ଦିଲି। 10ଟା ସେଲେନ୍ ଦେଲେ, ମୋର ବ୍ଲଡ଼ ପାଣି ହେଇଯାଇଛି, ମୁଁ ମରିଜି ସେଲେନ୍ ଦେଲେ କହିବାରୁ ମୋ ସ୍ୱାମୀ ନେଇକିରି ବ୍ରହ୍ମପୁର ମେଡ଼ିକାଲରେ ଜଏନ୍ କଲେ। ଇଞ୍ଜେକ୍ସନ୍ ଦ୍ୱାରା ସେ ଭଲ କଲେ। ଭଲ ହେଇକିରି 1800 ଗୋଟେ ଗୋଟେ ଇଞ୍ଜେକ୍ସନ୍ ମାସକୁ ଗୋଟେ ଗୋଟେ ଦେବାକୁ କହିଲେ। ପଇସା ନାହିଁ କେଉଁଠୁ ଦେବୁ ବୋଲିକି ସେବୁଠୁ ଆଉ ଇଞ୍ଜେକ୍ସନ୍ ଦେଇନୁ। ସେ ଜଗନ୍ନାଥକୁ ଡାକି ଡାକି ସିଏ ଆମକୁ ପାରି କରିଛି ଏଠୁ। ଆଉ ସେବୁଠୁ କିଛି ହେଇନାହିଁ, ଭଲରେ ଭଲରେ ଦିନ ଯାଉଛି। ସବୁରେ ଭଲ କରିଛି। ନ ମାଗିବା ଆଗରୁ ଜଗନ୍ନାଥ ସବୁରେ ଭଲ ଖୁସିରେ ଦିନ ଯାଉଛି ମୋର, ହସ ଖୁସିରେ। ସିଏ ମୋତେ ନିଜର କରିଦେଇଛି ସବୁଠୁ।
ଆପଣ ନିଜର କରିନାହାନ୍ତି?
ମୁଁ ନିଜର କରିଛି, ସିଏ ମୋତେ ନିଜର କରିଛି। ତା ଭରସାରେ ମୁଁ ଏକଲା ଆସିକିରି ଏଇଠି ରହିଯାଉଛି ମାସ ସଂଖ୍ୟା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ଜଗନ୍ନାଥ ଟିଭି ଦେଖୁଛି। ନାତିକି ରାଧେଶ୍ୟାମ ନାଁ ଦେଇଛି। ସିଏ ଜଗନ୍ନାଥ ମୂର୍ତ୍ତି ବୋଇଲେ ବାୟା।
ହଉ, ନିଅନ୍ତୁ, ଗୋଟିଏ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ପ୍ରଶାନ୍ତ ସାହୁ, ପୁରୀ ଜିଲ୍ଲା ବ୍ରହ୍ମଗିରି ବେଣ୍ଟପୁରରୁ ଆସିଛି।
କ'ଣ ହେଲା ଅନୁଭୂତି?
ଆଜ୍ଞା, 2014 ମସିହାରେ ମୋ ବାପାଙ୍କର ଦେହ ଭାରି ଖରାପ ହୋଇଗଲା, ପାରାଲିସିସ୍ ହେଇଗଲା। ସେ 2019 ମସିହା ବେଳକୁ ଭାରି ସାଂଘାତିକ ହେଇଗଲେ। ଯେତେବେଳେ 10 ମାସ ଖଣ୍ଡେ ହେବ, ସେ ପଡ଼ିଲେ, ପୁରା ବେଡ଼୍ରେ ପଡ଼ିକି ରହିଲେ, ଆଉ ଭଲ ହେଲେନି। ତାପରେ ଜଗନ୍ନାଥଙ୍କୁ ସବୁବେଳେ ଡାକେ, ପ୍ରଭୁ ଭଲ କରିବ ଯଦି କର, ନହେଲେ ନେଇଯାଅ, ଆଉ କଷ୍ଟ ଦିଅନି। ବହୁତ ଯନ୍ତ୍ରଣା ବି ପାଆନ୍ତି। ଦିନେ ମୁଁ କାଣ୍ଡେଶ୍ୱର ମହାଦେବଙ୍କ ମନ୍ଦିରକୁ ଯାଇଛି, କାର୍ତ୍ତିକ ମାସ, ମହାଦେବଙ୍କ ମନ୍ଦିରରୁ ବେଢ଼ା ଓଳେଇକି ଫେରୁଛି, ମୋ ବଡ଼ ଭାଇ ମୋତେ ଡାକିଲେ, କହିଲେ ପ୍ରଶାନ୍ତ, ଦେଖିଲାଣୁ ବାପାଙ୍କ ଅବସ୍ଥା? ମୁଁ ଦେଖିଲା ବେଳକୁ ବାପାଙ୍କର ସ୍କିନ୍ ଗୁଡ଼ାକ ସବୁ ଫାଟି ଯାଇଛି। ସେଇଠୁ ମୋତେ ଭାରି ଦୁଃଖ ଲାଗିଲା। ମୁଁ ସେଇଠୁ ଜଗନ୍ନାଥଙ୍କୁ ହାତ ଟେକିଦେଲି, ମୁଁ କହିଲି ପ୍ରଭୁ ଜଗନ୍ନାଥ ବଡ଼ ଦେଉଳରେ ବସିଛନ୍ତି, ଆଜି ଏଇ ମୁହୂର୍ତ୍ତରେ ଆଉ ଆମରି କୋଳରେ ଆମ ବାପାଙ୍କୁ ଆଜି ନେଇଯାଅ। ସେଦିନ ଗୁରୁବାର ହେଇଥାଏ, କାର୍ତ୍ତିକ ମାସ ସୁଦଶା ବ୍ରତ, ଦଶମୀ ଗୁରୁବାର। ମୁଁ କହିଲି ଆଜି ଆମରି କୋଳରେ ନେଇଯାଅ। ସେଇଦିନ ଦିନ 2ଟା ବେଳେ ଆମ ବୋଉ କୋଳରେ ବାପାଙ୍କର ଦେହତ୍ୟାଗ ବାପା କଲେ। ସେଇଦିନ ଜଗନ୍ନାଥ ଉଦ୍ଧାର କରିଦେଲେ। ସେଇ ସବୁ
ମାନେ କଷ୍ଟରୁ ଉଦ୍ଧାର। ବାପାଙ୍କର ଏ କଷ୍ଟ ଦେଖି ଆପଣ ନିଶ୍ଚିତ
ବାପାଙ୍କ କଷ୍ଟ ଦେଖିକି ଆମେ ଠାକୁରଙ୍କୁ ଡାକିଲୁ, ପ୍ରଭୁ ନେଇଯାଅ, ଆଉ ରଖନି, ଆଉ ସଂସାରରେ ଏତେ କଷ୍ଟ ଦେଇକି ଆମକୁ ଆଉ ଦେଖାଅନି।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଜଣେ ଆସୁଛନ୍ତି। ନା ଟିକେ କୁହନ୍ତୁ ଆପଣଙ୍କର ମା।
ବାସନ୍ତୀ ପରିଡ଼ା, ପୁରୀ ଜିଲ୍ଲା, ଘର ବଡ଼ାସ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ଝିଅ ଥରେ ଚୁଆ ଖୋଳା ହେଇଥିଲା ଖରାଦିନେ ପାଣି ଇଏ ପାଖକୁ, ମୋ ଝିଅ ଛୋଟଟିଏ ହେଇଥିଲା। ସିଏ କ'ଣ କଲା, ସେ ପାଣିରେ ପଡ଼ିଗଲା। ସିଏ ଆଉ ବାହାରି ପାରିନଥାନ୍ତା, ତାର ଯେଉଁ ବୟସ ଢାଳ ଏମିତି ବୁଡ଼ଉ ବୁଡ଼ଉ ସେ ପାଣିରେ ପଡ଼ିଗଲା। ଦୁଇ ଜଣ ଥିଲେ, ତାକୁ ଦେଖିଦେଲେ, ଯାଇକି ଉଦ୍ଧାର କରିଦେଲେ। ଜ୍ୱର ହେଲା ହେଲା ଯେ 15 ଦିନ ଭଳିଆ ଜ୍ୱର ହେଲା। ସେ ଆସିକି ଏଇ ମେଡ଼ିକାଲରେ 15 ଦିନ ଖଣ୍ଡେ ରହିକି ସେଇଠୁ ଭଲ ହେଇକିରି ଗଲା। ମୁଁ ଥରେ ଏମିତି ଗୋଟେ ବୁଲାଣି ବୁଲଉ ବୁଲଉ ଗାଡ଼ିରେ ଆକ୍ସିଡେଣ୍ଟ ହେଇଗଲା ମୋର। ଏଇ ମୁଣ୍ଡ ଫାଳକ ସାଙ୍ଗେ ସାଙ୍ଗେ କ'ଣ ଖରାପ ହେଇଗଲା, ବାନ୍ତି ଫାନ୍ତି ହେଲାନି। ସେଇଠୁ ଔଷଧପତ୍ର ଖାଇଲେ ଭଲ ହେଲା। 2 ମାସରେ ସଫା କରୁ କରୁ ସତେ ମୋ ମୁଣ୍ଡକୁ କିଏ ଟେକି ନେଇଗଲା, ଏମିତି ମୋତେ ଲାଗିଲା। ଆଉ ଜଗନ୍ନାଥଙ୍କ ବିଷୟରେ ତ ସେମିତି କିଛି ନଥିଲା, ଏବେ ଦେଖିବାର ତ ଆଗ୍ରହ ବଢ଼ିଗଲା। ଆଉ
ଆଗ୍ରହ ବଢ଼ୁ, ଭଗବାନଙ୍କୁ ଦର୍ଶନ କରିବାର ଆଗ୍ରହ, ମନର ବ୍ୟାକୁଳତା ଆସିଲେ ହିଁ ପ୍ରଭୁଙ୍କର କୃପା। ନିଅନ୍ତୁ ଗୋଟେ ଜଣାଣ ବହିଟିଏ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର, କୋଉଠୁ ଆସିଛନ୍ତି ଟିକେ।
ମୋ ନାଁ ହୀରାବତୀ ସାହୁ, ମୁଁ କଟକ କଲେଜ ଛକ ପାଟରାସାହିରୁ ଆସିଛି।
କୁହନ୍ତୁ ମା, ଆପଣଙ୍କର ଅନୁଭୂତି।
ଆଜ୍ଞା, କଟକ କଲେଜ ଛକ ପାଟରାସାହିରୁ ଆସିଛି। 2025ରେ ମୋ ଶାଶୁଙ୍କର ଦେହ ବାଥରୁମ୍ରେ ପଡ଼ିକି ପୁରା ଅଣ୍ଟା ଶିର ଦବି ଯାଇଥିଲା। ଆଉ ମୁଁ ଭାବିନଥିଲି କେବେ ଠିକ୍ ହେବ ବୋଲି। ଜଗନ୍ନାଥ କୃପାରୁ ସେ ପୁରା ସମ୍ପୂର୍ଣ୍ଣ ସୁସ୍ଥ କରିଦେଇଛନ୍ତି। ସେ ଏବେ ଚଲାବୁଲା କରିପାରୁଛନ୍ତି ଆଉ ପୂଜା ବି ମଧ୍ୟ କରିପାରୁଛନ୍ତି। ସବୁବେଳେ ଜୟ ଜଗନ୍ନାଥ ଟିଭି ହିଁ ଦେଖନ୍ତି, ଆମେ ବି ସମସ୍ତେ ଦେଖୁ। ଆଉ କାଲିର ଗୋଟେ ଅନୁଭୂତି ମୋର ଅଛି କି ମୋର ସୁନା କାନଫୁଲ 10ଟା ବେଳେ ମୋର ହଜିଗଲା। ପୁରା ଘରଟା ସାରା ସବୁଠି ଖୋଜିଲି, ମୁଁ ଭାବିଲି ଯେ ଆଉ ପାଇବିନି ବୋଲି, କିନ୍ତୁ ଯାହା ହଉ ଜଗନ୍ନାଥ କୃପାରୁ ମୁଁ 1:30, ଠିକ୍ 1:30ରେ ଖୋଜି ଖୋଜି ଅଳିଆ ବାଲ୍ଟିରୁ ମୋତେ ମିଳିଗଲା। ସେଇଟା ଗୋଟେ ମୋର ବଡ଼ ଅନୁଭୂତି କାଲିର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହି। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର କୁହନ୍ତୁ?
କୁନି ସାହୁ, ଆମର ବ୍ରହ୍ମପୁରରୁ।
ଅନୁଭୂତି?
ମୁଁ ଭଗବାନଙ୍କୁ ପ୍ରଣାମ କରୁଛି ଯେ ମୁଁ ଆଜିକି 40 ବର୍ଷ ହେଲା ଆସିଲି, ମୁଁ ଭଗବାନଙ୍କୁ ଏମିତି ଦର୍ଶନ କେବେ ଦେଖିନଥିଲି। ମୁଁ ଆଜି ଭଗବାନଙ୍କୁ ଦର୍ଶନ କରି ମୁଁ ଏତେ ଖୁସି ହେଉଛି ଯେ ମୁଁ ଭଗବାନଙ୍କୁ ପରିଭାଷା କରିପାରୁନି। ହେ ପ୍ରଭୁ, ମୁଁ ଆଜି ପଳେଇଯିବି କହୁଥିଲି, ମୁଁ ଭଗବାନଙ୍କୁ ଦେଖିକରି ମୁଁ ଆଉ ରହିପାରୁନି ଖୁସିରେ। ମୋତେ ଏମିତି ଦର୍ଶନ ସବୁବେଳେ ଦିଅନ୍ତୁ, ମୁଁ ତାଙ୍କ ପାଖକୁ ସବୁବେଳେ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ମନାସ ସାହୁ, ବ୍ରହ୍ମପୁରରୁ ଆସିଛି।
ଅନୁଭୂତି ମା ଆପଣଙ୍କର?
ମୋ ପୁଅ 2025ରେ ଗୋଡ଼ ଭାଙ୍ଗିଗଲା। କେତେ ଅବସ୍ଥାରେ 2-3 ମାସ କାଳ ବହୁତ କଷ୍ଟ ଭୋଗ କଲା। ଏବେ ଭଗବାନଙ୍କ କୃପାରୁ ଟିକେ ଅଳ୍ପ ଭଲ ଅଛି। ମୋର ହେଲେ ମୋ ଠାରୁ ବହୁତ କଷ୍ଟ ହେଉଛି ଗୋଡ଼ ହାତ ପାଇଁ। ଭଗବାନଙ୍କୁ ଜଣାଇବା ପାଇଁ ମୁଁ ଆସିଛି। ପ୍ରଭୁ ଜଗନ୍ନାଥ, ମୋର ବାଲ୍ୟ ଗୋଟେ ଅଛି କି 13 ବର୍ଷ ହେଲା ଚାଲୁନାହିଁ। ଭଗବାନଙ୍କୁ କେତେ ଧ୍ୟାନ କରୁଛି ଯେ 13 ବର୍ଷର ଗୋଟେ ବାଳିକା ମୋର ଚାଲୁନି, ନାତୁଣୀଟିଏ, ତାଙ୍କ ପାଇଁ ହେଲେ କେତେ ଆସୁଛି, ଇଏ କରିକିରି ଯାଉଛି ଯେ ହେଲେ ମୋ ଠାରୁ ଟିକେ ହେଲେ ଇମ୍ପ୍ରୁଭ ହେଲେ ହଉନାହାନ୍ତି ନାତୁଣୀଟି।
ଦୁଃଖ ଅଛି, ପ୍ରଭୁଙ୍କୁ ଜଣେଇବେ, ପ୍ରଭୁ ତ ଶୁଣନ୍ତି ଦୁଃଖ। ନିଅନ୍ତୁ ଗୋଟେ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସୁକାନ୍ତି ସାହୁ, ମୁଁ ଯାଜପୁର ଜିଲ୍ଲା ରାଛିପୁର ଗ୍ରାମରୁ ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭୂତି।
ମୋର ତଣ୍ଟିଟି ଫୁଲି ଯାଇଥିଲା 2017 ମସିହାରେ। ଆସ୍ତେ ମୋତେ ଘରେ ବୁଢ଼ୀ ମା, ମୋ ଗୁରୁଜନ କହିଲେ ଆସ୍ତେ ଆସ୍ତେ ଏଇଟା ଏମିତି ଫୁଲି ଯାଇଛି। ମୋର ଟୋନ୍ଟି ଧୀରେ ଧୀରେ ଆସ୍ତେ ଆସ୍ତେ ବଦଳିବାକୁ ଲାଗିଲା। ତାପରେ ମୋତେ କହିଲେ ମେଡ଼ିକାଲ ଯିବା ପାଇଁ। ମେଡ଼ିକାଲ ଯାଇକି ସେଠି ଦେଖେଇଲା ପରେ ମୋତେ ଟେଷ୍ଟ କଲା ପରେ ସେଠି ବ୍ଲଡ଼ ଟେଷ୍ଟ କଲେ। କଲା ପରେ କହିଲେ ଏଇଟା ଯଦି କିଛି ଦିନ ରହିବ ତାହେଲେ କ୍ୟାନ୍ସରକୁ ଆଟାକ୍ କରିବ, ଆଉ ତୁମେ 2 ମାସ ଇଏ କର। ପଇସା ଅଭାବ କାନ୍ଦିନି, ବହୁତ କଷ୍ଟରେ ବହୁତ କାନ୍ଦିନି, କ'ଣ କରିମି ଏମିତି ଭାବିଲା ପରେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ପଇସା ଯେଉଁ ଆଡ଼ୁ ଯେମିତି 2 ମାସ ଭିତରେ ମୁଁ ଯୋଗାଡ଼ ଯନ୍ତ୍ର ହେଇଗଲା। ତାପରେ ଯାଇକି ମୁଁ ଗଲି। ମୋତେ ବହୁତ ଯେତେବେଳେ ଘରୁ ବାହାରି ଗଲି, ବହୁତ କାନ୍ଦି ବୋବେଇ ଗଲି। ମୋତେ ସମସ୍ତେ ବୁଝେଇଛନ୍ତି, ଯାହା ତୁ ଠାକୁରଙ୍କୁ ଡାକିକି ଯାହା, ତୋର କିଛି ବି ହେବନି। ଯାହା ହଉ, ମୁଁ ସେଠି 5-7 ଦିନ ସେଠି ମେଡ଼ିକାଲରେ ରହିନି। ସେଠି ରହିଲା ଭିତରେ ବି ସେଠି ମୁଁ କାନ୍ଦୁଥାଇ, ସମସ୍ତେ ମୋତେ ସାନ୍ତ୍ୱନା ଦେଉଥାନ୍ତି, କିଛି ହେବନି ଝିଅ, ତୁ ଡରନି, ତୋର କିଛି ହେବନି। ମୁଁ ଯେତେବେଳେ ତଣ୍ଟିଟା ଯେତେବେଳେ ମୋର କଟା ହେବ, ମୋତେ ବହୁତ ଡର ଲାଗିଥିଲା। ମୁଁ ବହୁତ ଡରି ଯାଇଥିଲି। ମୁଁ କହିନି କ'ଣ ମୁଁ ଆଉ କ'ଣ ବଞ୍ଚିବିନି ଜୀବନ? ମୁଁ କାହାର ତଣ୍ଟି କଟା ହେବାରେ ମୁଁ କେଉଁଠି ଦେଖିନି କି ଜାଣିନି ଶୁଣିନି। ଏଇଆକୁ ଭାବିକି ବହୁତ ଡରି ଯାଇଥିଲି। ତାପରେ ଠାକୁରଙ୍କ ଦୟାରୁ ମୋର ଯେତେବେଳେ ମୋତେ ନେଇଗଲେ ଅପରେସନ୍ ଯେଉଁଠି ଓଟି ଭିତରକୁ ନେଇଗଲେ, ମୁଁ ଠାକୁରଙ୍କୁ ଡାକିଛି, ମୋ ନାଁଟା ଖାଲି ପଚାରିଛନ୍ତି। ତାପରେ ମୋତେ କ'ଣ ହେଲା ମୋତେ ଆଉ କିଛି ଜାଣିପାରିନି। ମୋ ମୁଣ୍ଡ ଉପରେ ଯେମିତି ଠାକୁର ଠିଆ ହେଇ ପଡ଼ନ୍ତି। ତାପରେ ମୁଁ କିଛି ବି ତାପରେ ଜାଣିନି। ତାପରେ ମୋତେ ଗୋଟେ ଦିନ ମୋର ଆଉ ଆସିଲାନି, ଚେତା ଆସିଲାନି। ତାପରେ ଧୀରେ ଧୀରେ ମୋ ଚେତାକୁ ଆସିଲା। ଆସିଲା ହେଲା ପରେ ମୋର ଅପରେସନ୍ ସରିଯାଇଛି। ତାପରେ ଠାକୁରଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥ ଦୟାରୁ ମୁଁ ଆଜି ଭଲରେ ଅଛି।
ଯେଉଁ କହିବାର ସମସ୍ୟା ରହୁଥିଲା ଆଉ ନାହିଁ?
ନା, କିନ୍ତୁ ପୂର୍ବତନ ଯେତେବେଳେ 2017 ପୂର୍ବରୁ ମୋର ଟୋନ୍ଟା, କିନ୍ତୁ ଏବେ ଟୋନ୍ଟି କିନ୍ତୁ ମୋର ଟିକେ ଚେଞ୍ଜ ହେଇଯାଇଛି।
ହଉ, ଜୀବନ ପ୍ରତି ବିପଦ ଥିଲା, ସେଇଟା ବଡ଼ କଥା। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପୀତାମ୍ବର ଓଝା, ଆମ ଘର ବାଲେଶ୍ୱର। ମୁଁ ଆସ୍କାରେ ରହୁଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି କରୁଛି।
କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ପ୍ରତି ଗୋଟେ ମନର କୋଉଠି ନା କୋଉଠି ଗୋଟେ ଭାବ ରହିଛି।
ଭାବ ରହିଛି।
କ'ଣ ହେଲା ସେଇ ଭାବକୁ ନେଇ ଅନୁଭବ?
ହଁ, ବହୁତ ଅନୁଭୂତି ରହିଛି ମୋର। ମୁଁ ଏବେ ଯେଉଁ ଆସ୍କାରେ ଚାକିରି କରୁଛି, ଆସ୍କାରେ ନଥିଲି। ମୁଁ ଫାଷ୍ଟ ପୋଷ୍ଟିଂ ପାଇଥିଲି ମାଲକାନଗିରିରେ, ଯେଉଁଟାକି ସେତେବେଳେ ନକ୍ସଲ ଉପଦ୍ରୁତ ଅଞ୍ଚଳ ଥିଲା। ଆଉ ମାଲକାନଗିରି କେବଳ ତିନି ପ୍ରକାର ପି ହେଲେ ଆପଣ ଯାଇପାରିବେ। ପ୍ରଥମ ହେଲା ପୋଷ୍ଟିଂ, ନେକ୍ସଟ ପ୍ରମୋସନ୍ ଆଉ ନେକ୍ସଟ ପନିସମେଣ୍ଟ। ମୁଁ ସେଇ ଫାଷ୍ଟ ପୋଷ୍ଟିଂରେ ଯାଇଥିଲି, ଯେଉଁଠିକି ଥରେ ମାଲକାନଗିରି ଜଣେ ଚାକିରି କଲା ମାନେ ଆସିବାର ବାଟ ସମ୍ପୂର୍ଣ୍ଣ ଭାବେ ବନ୍ଦ। ଯିଏ ଗଲା ସେଇଠି ରହିଲା ତା ଜୀବନ ସାରା, ଯେମିତି ଆଗରୁ କଳା ପାଣି ପଠାଇ ଦେଉଥିଲେ ସେମିତି। ଆଉ ସେଠୁ ଆସିବାଟା ବହୁତ କଷ୍ଟ। ମୁଁ ବହୁତ କଷ୍ଟ, ତଥାପି ବର୍ଷକୁ ଥରେ ଆସେ ପୁରୀ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଏ। ଏଇ 3-4 ବର୍ଷ ଆଗରୁ ଥରେ ଆସିଥିଲି, ବହୁତ ମୋତେ କଷ୍ଟ ହେଲା, ବହୁତ ଇଏରେ ଆସିଲି, ବହୁତ ଭିଡ଼ ଇଏରେ ଆସିଲି। ମୁଁ କାନ୍ଦ ଲାଗିଲା। ମୁଁ କହିଲି, ମହାପ୍ରଭୁ, କ'ଣ ମୋତେ ପାଖକୁ ତୁମେ କ'ଣ ଆଣିବନି? ପାଖକୁ ଆଣିଲେ ମୁଁ ମୋର ବହୁତ ଇଚ୍ଛା ବର୍ଷର ଦୁଇଥର ଚାରିଥର ମୁଁ ଆସିକି ବୁଲିକି ଯାଆନ୍ତି, ତୁମ ପାଖରେ ମୋର ଦୁଃଖ ଜଣାଇ ପାରନ୍ତି। କିନ୍ତୁ ସବୁ ରାସ୍ତା ବନ୍ଦ ଥିଲେ ବି ମୋର ଧୈର୍ଯ୍ୟ ଆଉ ବିଶ୍ୱାସ ଥିଲା ଜଗନ୍ନାଥଙ୍କ ଉପରେ, ଆଉ ସେଇଟା ହିଁ ସତ ହେଲା। ଆଉ ସିଏ ସବୁ ରାସ୍ତା ଖୋଲିଲେ ଆଉ ମୋର ଆସ୍କାକୁ ଟ୍ରାନ୍ସଫର୍ କଲେ। ମୁଁ ଜଗନ୍ନାଥଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ବଢ଼ିଗଲା ଆଉ ସମ୍ପୂର୍ଣ୍ଣ ମୋ ପାଖାପାଖି ଜଗନ୍ନାଥ ଅଛନ୍ତି।
ଆପଣଙ୍କର ଜଗନ୍ନାଥ ହେଉଛନ୍ତି ମାର୍ଗ ନିର୍ଦ୍ଦେଶକ, ନାଇଁ?
ଆଜ୍ଞା।
ହଉ, ଆପଣ ଗ୍ରହଣ କରିଛନ୍ତି ପ୍ରଭୁଙ୍କୁ ସେ ପଥ ପ୍ରଦର୍ଶକ, ମାର୍ଗ ନିର୍ଦ୍ଦେଶକ ହିସାବରେ ସବୁବେଳେ ବାଟ ପଚାରନ୍ତୁ, ବାଟ ସିଏ ଦେଖାନ୍ତୁ ଆପଣଙ୍କୁ। ଗୋଟେ ପାରମ୍ପରିକ ଜଣାଣ ପାଇଁ ଜୟ ଜଗନ୍ନାଥ ଟିଭି ପାଖରୁ। ଆସନ୍ତୁ, ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ମୋ ନାଁ କମଳା ଗୋଛାୟତ, ଜଗତସିଂହପୁର ପଞ୍ଚପଲ୍ଲୀ। ଅନୁଭୂତି ମୋ ନିଜ ବିଷୟରେ କହୁଛି। ମୋ ଦେହରେ ବହୁତ ରୋଗ, ଥାଇରଏଡ଼, ବ୍ଲଡ଼ ପ୍ରେସର, ଡାଇବେଟିସ୍, ସବୁକିଛି ରୋଗ ଅଛି। ମୁଁ ଜଣେ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲି। ହେବା ଭିତରେ ସେ ଡକ୍ଟର ମରିଗଲେ। ମରିଗଲେ ଯେମିତି ମୁଁ 2 ବର୍ଷ ତାଙ୍କ ପ୍ରେସକ୍ରିପସନ୍ ଅନୁସାରେ ମେଡ଼ିସିନ ଖାଇଲି, ଆଉ ପରୀକ୍ଷା କଲି ନାହିଁ। ତାପରେ ଧୀରେ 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 ମୋ ଦେହ ବହୁତ ଖରାପ ହେଲା। ସବୁଗୁଡ଼ା ରୋଗ ଏକାବେଳେ ବଢ଼ିଗଲା। ବଢ଼ିଗଲା ଯେମିତି ମୋ ପାଟି ଫାଟି ହାତ ଗୋଡ଼ ସବୁ ବନ୍ଦ ହେଇଗଲା। ପିଲାମାନେ ମେଡ଼ିକାଲରେ ଆଣି ଆଡ଼ମିସନ୍ କଲେ। ମେଡ଼ିକାଲରେ ବି ହାତ ଗୋଡ଼ ଚଳୁନଥାଏ ନା ମୁଁ ଅନେଇ ପାରୁନଥାଏ। ପିଲାମାନେ ସେମିତି ଚାମଚେ ଚାମଚେ ପାଣି ଯାହା ହେଲେ ଦେଉଥାନ୍ତି। ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ସବୁବେଳେ ଡାକେ। କିନ୍ତୁ ଏତେ ମୋ ଦେହ ଖରାପ ରହିଲା, ମୁଁ ଆଉ ଡାକି ପାରିଲିନି। ଖାଲି ମନ ଭିତରେ ଜୟ ଜଗନ୍ନାଥଟି କହୁଥାଏ। ଏମିତି ହେବା ଭିତରେ 4 ଦିନ ମେଡ଼ିକାଲରେ ରହିଛି। 5 ଦିନ ବେଳକୁ ମୋତେ ଜଣେ କିଏ ଆସି କହିଲା, କାହିଁକି ଦୁଃଖ କରୁଛୁ?
ମନ କାହିଁକି ଦୁଃଖ କରୁଛୁ, ଆଉ ତୋର କିଛି ହେବ ନାହିଁ, ଆଉ ତୁ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରଟି ଜପ କର, ତୋ ଦେହ ଧୀରେ ଧୀରେ ଠିକ୍ ହେଇଯିବ। ମୋର ସେଇ ସମୟଠାରୁ ମୋର ଦେହରେ ଗୋଟେ ଯେମିତି ଶକ୍ତି ସଞ୍ଚାରଣ ହେଇଗଲା। ମୁଁ ତାପରେ ଓଁ ନମୋ ଭଗବତେ ବାସୁଦେବା ମନ୍ତ୍ର ଜପ କରିବା ଆରମ୍ଭ କଲି। ଆରମ୍ଭ କରିବା ଭିତରେ ଧୀରେ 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 6-7 ମାସ ଲାଗିଗଲା ଭଲ ହେବାକୁ, ମୁଁ ଭଲ ହେଇଗଲି।
ପ୍ରଭୁଙ୍କ ଦୟା ସିଏ।
ପ୍ରଭୁଙ୍କ ଦୟା।
ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା, ନା ଟିକେ କୁହନ୍ତୁ।
ଲତା ବେହେରା। ହରେ କୃଷ୍ଣ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।
ଅନୁଭୂତି ଯିବା, ପ୍ରଭୁଙ୍କର ଆଶୀର୍ବାଦର ଦିନ ଆପଣଙ୍କ ପାଇଁ।
2017 ମସିହାରେ ଆମେ 15 ଜଣ 2 ମାସ ଆଗରୁ ଟିକଟ କଟା ହେଇଥିଲା ନବଦ୍ୱୀପ ଯିବା ପାଇଁକି। ହେଲେ ପୁରୀରୁ ବାହାରିଲୁ ବସରେ, ବାହାରିବା ଭିତରେ ମାନେ ଟ୍ରେନ୍ ଛାଡ଼ିଦେଲା। ଟ୍ରେନ୍ ଭିତରେ 12 ଜଣ ପଳେଇଲେ, ଆମେ ରହିଗଲୁ 5 ଜଣ, ଯାଇପାରିଲୁନି। ଆମ ଜିନିଷ ଧରି ସେମାନେ ପଳେଇଛନ୍ତି। ହେ ଜଗନ୍ନାଥ ପ୍ରଭୁ, କ'ଣ କଲ, ଆମେ କ'ଣ କରିବୁ, ଆମେ କେମିତି ଯିବୁ କହିବା ଭିତରେ ପୁରା 4 ଜଣ ଦେବଦୂତ ଭଳିଆ ଆସିକି ଚେନ୍ ମାନେ ବାନା ଚେନ୍ ଝିକିଲେ, ଆମକୁ ଉପରକୁ ଟେକିକି ପ୍ରଥମ ବଗିରେ ଠେଲିକି ପେଲିଦେଲେ, ତମେ ଯାଅ, କିଛି ହେବନି। ତାପରେ ଆମେ ଅଧଘଣ୍ଟାଟେ ପରେ ଭିତରେ ଭିତରେ ଯାଇ ଯାଇ ଆମ ସେଇଠି ଧରିଲୁ ଜଗନ୍ନାଥଙ୍କୁ। ମୁଁ କ'ଣ କହିବି, ଜଗନ୍ନାଥ ଆମ ଘର ସଦୃଶ୍ୟ। ଆମେ ବୈଷ୍ଣବ ପରିବାର, ପୁଅ ବୈଷ୍ଣବ, ଭାଇ ବୈଷ୍ଣବ, ପୁତୁରା ବୈଷ୍ଣବ, ଆମ ଫ୍ୟାମିଲି ବୈଷ୍ଣବ ପରିବାର।
ପ୍ରଭୁଙ୍କର ଆଶୀର୍ବାଦ ଆପଣ ପାଇଛନ୍ତି, ଆଶ୍ରିତ ହେଇଛନ୍ତି, ସମର୍ପିତ ହେଇଛନ୍ତି ପରିବାର, ସେଇଟା ବଡ଼ କଥା। ନିଅନ୍ତୁ ଗୋଟେ ଜଣାଣ ବହିଟିଏ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଆଜ୍ଞା ଗୌରଚରଣ ଦାସ, ମୁଁ ଆଇଛି ୱେଷ୍ଟବେଙ୍ଗଲକୁ ଆଜ୍ଞା। ଜୟ ଜଗନ୍ନାଥଙ୍କର ଅନୁଭୂତି ଆଉ କ'ଣ କହିବା, ସେ ତ ସ୍ୱୟଂ ଜଗନ୍ନାଥ, ସେ ସ୍ୱୟଂ ସୃଷ୍ଟି କରିଛନ୍ତି ତାଙ୍କର ଯେ ମହିମା।
ଆଚ୍ଛା, ନିଜର ଯିବା ଅନୁଭୂତି ଭିତରେ ସୃଷ୍ଟିକର୍ତ୍ତାଙ୍କ ଭିତରେ ଆପଣ ବି ସୃଷ୍ଟି ହେଇଛନ୍ତି, ଆପଣଙ୍କ ସେ ଅନୁଭୂତି ଗୋଟେ କୁହନ୍ତୁ।
ଏଇ ମାସରେ ଦୁଇଥର ଆଇଛି। କାଲି ରାତିରେ ଯେତେବେଳେ ଆମେ ଆଇଲେ, ଦୁଇଟା ଟ୍ରେନ୍ ଆମେ ଫେଲ୍ କଲୁ, ଉତ୍କଳରେ ଆଇଲୁ ରାତି 1:30 ବେଳେ। ଆସିକି ଏଠି ଭୋର ମାନେ ସକାଳ 7:30 ବେଳେ ପହଞ୍ଚିଲୁ। ଦେଇ ଆସିକି ନଡ଼ିଆ କଲୁ ଆମର ସେ ନାତୁଣୀକି। ନଡ଼ିଆ କରିସାରିଲା ପରେ ଆମେ ସମୁଦ୍ର ପାଖକୁ ଗଲୁ, ଯାଇକି ଆସିକି ଦର୍ଶନ କଲୁ। ଏବେ ଆଜି ଯେଉଁ କାଳିଆର ଯେଉଁ ଦୃଶ୍ୟ, ସକାଳ ଯେ କାଳିଆ ପ୍ରଭୁ ଦୃଶ୍ୟ ଦେଖିଲେ ଆପଣଙ୍କୁ ମାନେ ଅନୁଭୂତିରେ ସେଟା କୁହାଯାଏନି ଆଜ୍ଞା, କାହିଁକିନା।
ହଉ, ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ଅନୁଭବ ପ୍ରକୃତରେ କହି ହୁଏନି। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା କ'ଣ?
ନୀତାରାଣୀ ଦାସ,
ଘର?
ୱେଷ୍ଟବେଙ୍ଗଲ। ମୋ ସ୍ୱାମୀ ବର୍ତ୍ତମାନ।
ଆପଣ କୁହନ୍ତୁ, ଅନୁଭୂତି କୁହନ୍ତୁ। ସ୍ୱାମୀ କହିଲେ, ସ୍ୱାମୀ କିଛି କହିଲେ ଅନୁଭୂତି ପାଇଛନ୍ତି କହିହେବନି, ଆପଣ ନିଜର ଅନୁଭୂତି କୁହନ୍ତୁ,
ବହୁତ କିଛି ଅନୁଭୂତି ଅଛି, କିନ୍ତୁ ସବୁ ତ କହିହେବନି।
ଯୋଉଟା କହିହେବ କୁହନ୍ତୁ।
ଆଜି ଏଇ ଭିଡ଼ ଭିତରେ ଆମେ ଆସିପାରୁନଥିଲୁ, ମୋତେ ଲାଗିଲା ଯେମିତି ଜଗନ୍ନାଥ ମୋତେ ନେଇକି ଏଇଠି ଆସିଲେ,
ବଡ଼ କଥା, ସବୁଠୁ ଖୁସିର କଥା, ଇଏ ହେଉଛି ବାସ୍ତବ ଅନୁଭବ।
ସେ ନେଇକି ଆସିଲେ। ଆଉ ସବୁଠୁ ବଡ଼ କଥା ହେଲା, ମୋତେ ଆସିଲେ ଏଇଠି ଯିବାରୁ ଜମା ଇଚ୍ଛା ହୁଏନି, ମନେ ହୁଏ ଏଇଠି।
ଆହୁରି ଖୁସି କଥା। ନିଅନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ଗୀତାଞ୍ଜଳି ସାହୁ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭବର କଥା, ଅପେକ୍ଷା କରିଛନ୍ତି ଭକ୍ତ।
2007ରେ ମୋର ଗୋଟେ ପୁଅର ବହୁତ ଦେହ ଖରାପ ହେଲା ଆଜ୍ଞା। ବାଲିଗୁଡ଼ା, ବ୍ରହ୍ମପୁର ସବୁଆଡ଼େ ମନା କରିଦେଲେ। ତାକୁ ବେଙ୍ଗଲୋର ଧରିକି ଯାଇକିରି ଦି ଭାଇ ମୁଁ 2 ମାସ ପୁରା ରହିଲା ପରେ ସେ ପୁଅକୁ ଧରିକି ପଳେଇ ଭାବୁଥିଲୁ। କିଛି ବି କିଏ ଡକ୍ଟରମାନେ କ'ଣ ରୋଗ ହେଇଛି କିଛି ଜାଣିପାରୁନଥିଲେ। କିନ୍ତୁ ଜଣେ ସାର୍ କହିଲେ, ହଉ ଆଜି ରାତି ରୁହ, ମୁଁ ଦେଖିକି ସକାଳେ କହିବି। ସେ ଦେଖିଲେ ରାତିରେ, ତାପରେ ତାର ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଲା। ସିଏ ଟିକେ ଟିକେ ଏବେ ଚାଲିପାରୁଛି, 20 ବର୍ଷ ହେଲାଣି। ଆଉ ବହୁତ ବହୁତ ଭଗବାନଙ୍କ ଦୟା ଆଶୀର୍ବାଦରୁ ଏବେ ବି ମୋ ସ୍ୱାମୀଙ୍କ ଦେହ ଭଲ ନଥିଲା, କଟକ ଆସିଥିଲି କାଲି। ଆଜି ଜଗନ୍ନାଥଙ୍କ ଦର୍ଶନ କରି ତାଙ୍କୁ ଗୁହାରି କହିକି ଯାଉଛି, ପ୍ରଭୁ କିନି ମୋ ସ୍ୱାମୀଙ୍କ ଦେହ ଭଲ ଏ ରୋଗରୁ ମୁକ୍ତ ହଉ, ଆଉ ଏ ସଙ୍କଟରୁ ମୋତେ ଉଦ୍ଧାର କରନ୍ତୁ। ଜଗନ୍ନାଥଙ୍କ ପାଦ ପଦ୍ମ ଯେତିକି ଗୁହାରି ଜଣେଇକି ଯାଉଛି ପ୍ରଭୁ। ଜୟ ଜଗନ୍ନାଥ।
ନିଅନ୍ତୁ ଗୋଟେ ଜଣାଣ ବହିଟିଏ, ବିଶ୍ୱାସ ଥାଉ ପ୍ରଭୁଙ୍କ ପ୍ରତି।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଆଉ ଯେ ରାମଚନ୍ଦ୍ର ବେହେରା, ଧାନରପଡ଼ା, କଟକ ସଦରରୁ ଆସିଛି। ଆଜ୍ଞା।
ଅନୁଭୂତି ନିଜର।
ଆଜ୍ଞା, 2025 ମସିହା, 2025 ମସିହା କଥା। ମୁଁ ପ୍ରତିବର୍ଷ ରଥଯାତ୍ରା, ସୁନାବେଶ, ବାହୁଡ଼ାକୁ ଆସେ। ସୁନାବେଶ ଦିନ କ'ଣ ହେଇଛି, ଆମେ ଦୁଇ ଜଣ ସାଙ୍ଗ ବାଇକ୍ରେ ଆସିଲୁ କଟକରୁ। ଆସିକି ଏଠି ପ୍ରଭୁଙ୍କୁ ଦର୍ଶନ କରିକି ଠିକ୍ ଯା ଫେରୁଛୁ, ସାତସଙ୍ଗ ପାଖରେ କ'ଣ ହେଇଛି, ମୁଁ ବାଇକ୍ ଚଲାଉଥାଏ, ମୋ ଆଖିଟି ଲାଗିଯାଇଛି। ବାଇକ୍ଟି ମୋର ବାଁ ପଟରୁ ଯାଇକି ପୁରା ଡାହାଣ ପଟେ ଯାଇକି ସେ ଯେଉଁ ଆମର ଡିଭାଇଡ଼ର ଥାଏ, ତାପରେ ଚଢ଼ିକି ମୁଁ ପୁରା ପଡ଼ିଗଲିଣି। ସେତେବେଳେ ମୁଁ ଯେତେବେଳେ ହଠାତ୍ ମୁଁ ଚାହିଁଲି, ପ୍ରଭୁ ଜୟ ଜଗନ୍ନାଥ, ମୋତେ ରକ୍ଷା କର ପ୍ରଭୁ, ଜୀବନ ଚାଲିଯିବ। ଯେ ପ୍ରଭୁଙ୍କର ଅଶେଷ ଦୟା, ଅଶେଷ କୃପା ଏ ଦାସ ପ୍ରତି, ଯାହା ହଉ ମୋର କିଛି ସେମିତି ହେଇନଥିଲା। କିନ୍ତୁ ଘରେ ଭୀଷଣ ଯନ୍ତ୍ରଣା ଯୋଗୁଁ ଘରକୁ ଗଲି। ତାପରେ ଡକ୍ଟରଙ୍କ ପରାମର୍ଶ ନେଲା ପରେ ସେ କହିଲେ MRI କର, ଆପଣଙ୍କ ହାତ ଫାତ ସବୁ ଭାଙ୍ଗି ଯାଇଛି। କିନ୍ତୁ ପ୍ରଭୁଙ୍କର ଏ ଅଧମ ପ୍ରତି ଏତେ ଦୟା, ଏତେ କୃପା ଯେ ଆଉ କିଛି ହେଇନଥିଲା। ଗୋଟେ ଏଇ ଡାହାଣ ହାତର ଖାଲି ଲିଗାମେଣ୍ଟ ଟିକେ ଛିଡ଼େଇଥିଲା, ଯାହାକୁ ସେ ଫିଜିଓଥେରାପି ଦ୍ୱାରା ତାହା ମଧ୍ୟ ଭଲ ହେଇଯାଇଛି। ଏ ହେଉଛି ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଏ ଦାସ ପ୍ରତି କୃପା। ତେଣୁ ଏ ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ। ଏ ଓଡ଼ିଶାବାସୀଙ୍କୁ ମୁଁ କହୁଛି, ମୋର ବିନମ୍ର ଅନୁରୋଧ, ଜୟ ଜଗନ୍ନାଥ ଚ୍ୟାନେଲ ଟିଭି ଦେଖନ୍ତୁ, ଏହାଦ୍ୱାରା ନିଜକୁ ପରିବର୍ତ୍ତନ କରନ୍ତୁ, ଏ ସମାଜକୁ ପରିବର୍ତ୍ତନ କରିକି ଏକ ନୂତନ ନିଦର୍ଶନ ଦିଅନ୍ତୁ। ଏତିକି କହି ମୋର ଅନୁଭୂତି ବନ୍ଦ କରିବି।
ନିଅନ୍ତୁ ଅନୁଭୂତି ପାଇଁ ଗୋଟେ ଜଣାଣ ବହିଟିଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ। ନା ଟିକେ କୁହନ୍ତୁ ଆପଣଙ୍କର।
10 ବର୍ଷ ତଳେ ଆସିଥିଲି।
ଆଗ ପ୍ରଥମେ ମା ନା ଟିକେ କୁହନ୍ତୁ।
ଶୈଳବାଳା।
ଅନୁଭୂତି କୁହନ୍ତୁ।
10 ବର୍ଷ ତଳେ ଆସିଥିଲି, ଆଉ ଆଇପାରିଲି ନାହିଁ, ଦେହ ଖରାପ ହେଇଗଲା। ଆଉ କ'ଣ
2016ରେ।
ହଁ, ହେଲା, ଦେହ ଖରାପ ହେଇଗଲା, ଚଲାବୁଲା କିଛି କରିପାରିଲି ନାହିଁ, ଆଉ ଆସିପାରିଲି ନାହିଁ। ଏଇ ବର୍ଷ ଟିକେ ଚାଲିବାରୁ ଟିକେ ନିଅ ବୋଇଲି ଆଣିଲେ।
ନିଅନ୍ତୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନୀଳମଣି ପଲାଇ, ବାଲେଶ୍ୱର ଘର। ଆଉ ଆମେ ଆକ୍ଚୁଆଲି ରହୁଛୁ ଗୁଜୁରାଟରେ ଅଙ୍କଲେଶ୍ୱରରେ। ଆଜି ଆମେ ଆସିଲୁ। ଆଉ ଅନୁଭୂତି କହିବି, ଆଜି ଗତ ବର୍ଷ ମୁଁ ମୋ ମାଆକୁ ନେଇକି ଆସିଥିଲି। ଏତେ ପ୍ରବଳ ଭିଡ଼ ଯେ ମାଆକୁ ଦର୍ଶନ କରିବା ମୋତେ ମୁସ୍କିଲ ଥିଲା, କିନ୍ତୁ ପ୍ରଭୁଙ୍କ ଦୟା, ବହୁତ ଭଲରେ ଦର୍ଶନ ହେଲା, ବହୁତ ଭଲ ହେଲା। ଆହୁରି ଅନୁଭୂତି ବହୁତ କିଛି ଅଛି। ଜଗନ୍ନାଥ ଠାକୁରଙ୍କୁ ମୁଁ ସବୁବେଳେ ମାନେ ଏବଂ ଚ୍ୟାନେଲ୍ ସବୁବେଳେ ଦେଖେ ଏବଂ ସକାଳେ ଘରୁ ମୁଁ ବାହାରିକି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରି ଯାଏ ଏବଂ ଜଗନ୍ନାଥ କହିକି ଯାଏ ଯେ ଘରେ ମୁଁ ପୁଣି ଭଲରେ ପହଞ୍ଚେ। ଠାକୁର ମୋତେ ଭଲରେ ପହଞ୍ଚାନ୍ତି, ଆମ ଘର ପରିବାର ସମସ୍ତଙ୍କୁ ଭଲରେ ରଖିଛନ୍ତି। ତାଙ୍କର ଅନୁଭୂତି ବହୁତ, ମାନେ କ'ଣ କହିବି, ଆଖିରେ କାନ୍ଦ ଆସିଯାଉଛି।
ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ମା କୁହନ୍ତୁ।
ପଦ୍ମାବତୀ ମହାପାତ୍ର, ପାରଳା ପଦ୍ମାବତୀ ମହାପାତ୍ର।
କୁହନ୍ତୁ ମା ଆପଣଙ୍କର ଅନୁଭୂତି।
ପାରଳାଖେମୁଣ୍ଡି। ଆମର ନାତିର ବ୍ରତଘର ଯୋଗ ଠିକ୍ କରିଥିଲି ଏବେ 8 ତାରିଖରେ। ବୋଉର ଟିକେ ଅସୁବିଧା ଥିଲା ଯେ ମୁଁ ଡରି ଯାଇଥିଲି, ଭଗବାନ ଜଗନ୍ନାଥ କେମିତି କରିବ, ମୋର ବ୍ରତ କରିବ ଆଉ କିଏ ନାହାନ୍ତି ଆଉ ବୋଲି ମୁଁ ଭାବି ଭାବି କେମିତି ଟିକେ ଗଡ଼ିଛି। ଚକା ଡୋଳା ଆସିକି ମୋ ମୁହଁରେ ଠିଆ ହେଲା ଭଳିଆ ଲାଗିଲା। ଭଗବାନ ଏମିତି ହାତ ଆଶୀର୍ବାଦ ଦେଇଛନ୍ତି। ଭଗବାନ ମୋତେ ବେଶୀ ଅସୁବିଧା କରିଛନ୍ତି, ମୁଁ ସେଇଟା ପାଇଁ ତାଙ୍କୁ ବେଶୀ ଅନୁରୋଧ କରୁଛି। ତାଙ୍କେ ମୁଁ ଏତିକି କେବେଠୁ ଭାବୁଛି କହିବି କହିବି ବୋଲି, ମୁଁ ଆଉ କହିପାରୁନି। ଆଉ ଗୋଟେ ଅନୁଭୂତି, ନାତି କୁଆଡ଼େ ରୁଷିକି ପଳେଇ ଯାଇଥିଲା 3 ମାସ ପର୍ଯ୍ୟନ୍ତ। ସେ ନାତି ଖୋଜିଲାକୁ ଦୁଶିଲାନି, କେତେ ଖୋଜିଲୁ, ପୋଲିସ ଥାନା ଲଗେଇଲୁ, ସବୁ କଲୁ। ଫେରେ ଏଇଠି ଯାଇକି ଅଛି ଗୋଟିଏ ତିରୁପତିରେ ଯାଇଥିଲା। ଜଗନ୍ନାଥଙ୍କୁ ବିମଳାଙ୍କୁ କହିଲି, ଜଗନ୍ନାଥ ସତ୍ୟ ଯଦି ହେଇଥିବ ପତାକା ବାନ୍ଧିବି, ମୋ ନାତିକି ଆଣିଦେବ। ବିମଳାକୁ କହିଲି ଶାଢ଼ୀ ଦେବି। କହିଲାକୁ ତା କେତେ ଦିନ ପରେ ପୁଲିସ ଆସିକି କହିଲା, ନାଇଁ ତିରୁପତି ପାଖରେ ତୁମ ପୁଅ ଅଛନ୍ତି, ଯାଆନ୍ତୁ ବୋଲି। ଦୁଇ ଝିଅ ଗଲେ, ପୁଅକୁ ଦେଖିଲାକୁ ପୁଅ ଆସିବିନି ବୋଲି ଧାଇଁବାର ଯାଉଥିଲା। ଗୋଟେ କଳା ପୁଲିସ ଯାଇକି ଧାଇଁ ଦେଖିଲା, ସେ ପିଲା କି ତୁ କେଉଁ ଗାଁରୁ ଆସିଛୁ ପୁଅ ବୋଲି କହିଲାକୁ ଫଟୋ ଦେଖେଇଲା। ସେ ପୁଲିସର ହାତ ଛିକିକି ସେ ପୁଅ ପଳେଇ ଯାଉଥିଲା। ଫେରେ କାଳିଆ ଆସିଲା ଭଳିଆ ତାକୁ ଭିଡ଼ିକି ଆଣିକିରି ଆମ ଝିଅ ପାଖରେ ଛାଡ଼ିଦେଲେ। ମୋତେ ତ ଭଲ କହିବାର କିଛି ବୁଝୁନି। ମୁଁ ଜଗନ୍ନାଥଙ୍କ ପାଖରେ ହେଲାଣି କେତେ ବର୍ଷ ହେଲା ରହୁଛି। ଭଗବାନ ମୋତେ ବେଶୀ ଅନୁରୋଧ ଇଏ କରିଛନ୍ତି, ଦୟା କରିଛନ୍ତି। ମୁଁ।
ମୁଁ ତାଙ୍କ ପାଖରେ ରହିଛି। କେମିତି ପିଲାଟାକୁ ମୋର ଟ୍ରାନ୍ସଫର୍ କରିଦେବେ, ଭଞ୍ଜନଗରରେ ଅଛି। ମୋର ଗୋଟେ ପୁଅ, ତିନିଟା ଝିଅ, ସେଇଟା ପାଇଁ ମୁଁ ବେଶୀ।
ହଉ, ପ୍ରଭୁ ଦୟା କରିଛନ୍ତି, ନିଅନ୍ତୁ ଗୋଟେ ଜଣାଣ ବହି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ନାଁ ହେଉଛି ବବିତା ନନ୍ଦ। ହେଉଛି ମୁଁ 2009ରେ ଆମର ଘର ହେଉଛି ପୁରୀ ସଂଗ୍ରାମ କ୍ଲବ। ମୁଁ ସବୁବେଳେ ସମ୍ବଲପୁରରେ ଆମ ବାବୁ ସର୍ଭିସ୍ କରିଥାନ୍ତି। ମୁଁ କହେ, ପ୍ରଭୁ ମୋତେ ଗୋଟେ ପୁରୀରେ ଜାଗାଟେ ଦିଅନ୍ତନି। ଜଗନ୍ନାଥଙ୍କର ଚକ ଆମର ଦୁଆର ଲାଗେ ସଂଗ୍ରାମ କ୍ଲବ ପାଖରେ। ମୁଁ ସବୁବେଳେ ରାତି 10ଟାରେ ବସି କହିବି, ପ୍ରଭୁ ହେ ଜଗନ୍ନାଥ, ପ୍ରକୃତରେ ଯଦି ତମେ ଥିବ, ଆମର ତ ଗୋଟେ ଚାକିରି, ମୁଁ କ'ଣ ପୁରୀରେ ଜାଗା କିଣିପାରିବି? ସବୁ ଭଉଣୀମାନେ ପୁରୀରେ ରହିଲେ, ନନା ବୋଉ ତ କାଲି ପଳେଇବେ, ମୋତେ ତମେ ଯେମିତି ହେଲେ ଗୋଟେ ଜାଗାଟେ ପକାଅ। ମୁଁ ଏମିତି ସବୁବେଳେ କାନ୍ଦିବି, ସବୁ ବର୍ଷ ଆସେ, ସବୁବେଳେ କାନ୍ଦିବି। ମୋ ବୋଉ ଦିନେ ଫୋନ୍ କରି କହିଲା, ଝିଅ ଗୋଟେ ଜାଗା କିଣିବୁ କି? ମୁଁ କହିଲି କେତେ ଟଙ୍କା? ନା ଡିସିମିଲିକ 25,000 ତୁ କିଣିବୁ? ମୁଁ କହିଲି ମା ବୋଉ ଆଉ 5 ଡିସିମିଲି ଅଛି। ମୁଁ କହିଲି ବୋଉ ମୋତେ ଏତେ ଟଙ୍କା ଦେଇପାରିବିନି, ଆଉ କେମିତି କିଣିବି? ସେଇଠି ଜଗନ୍ନାଥଙ୍କ ପାଖରେ ଆସିକିରି ଏଇଠି ବସିକିରି ପୁରା ମୁଣ୍ଡକୁ ପୁରା ପତିତପାବନ ପୁରା କାନ୍ଦିଲି। ମୁଁ କହିଲି, ପ୍ରଭୁ ଯଦି ଜଗନ୍ନାଥ ତୁ ପ୍ରକୃତରେ ଥିବୁ ତାହେଲେ ମୁଁ କୁଆଡ଼ୁ ପଇସା ଆଣିବି, କ'ଣ କରିବି? ମୋର ତ ଗୋଟେ ଚାକିରି, କେମିତି କ'ଣ ପିଲାମାନେ ପଢ଼ୁଛନ୍ତି, କେମିତି କ'ଣ କରିବି? ମୁଁ ଜାଗାଟା ପକେଇବାଟା ପକେଇବି। ସେ ଲୋକ ମୋତେ ଆସିକିରି, ବୋଉ ଆସିକିରି କହିଲା ଚାଲେ ଶଙ୍କରେଶ୍ୱର ସେ ପଚାରିବୁ ସେ ମାଲିକକୁ। ମୁଁ କହିଲି ଆଉ ଭାଇନା, ଆଉ ମୋତେ ଏମିତି ମୁଁ ଏତେ ପଇସା ଦେଇପାରିବି, ମୋତେ କିସ୍ତି ଅନୁସାରେ ମୁଁ ଆପଣଙ୍କ ମାସିକା ପଇସା ଦେବି, ଆପଣ ଦେବେ କି? ନା ହଁ ଭଉଣୀ, ଏଇଟା ଗୋଟେ କଥା, ଆଉ ତମେ ପୁରୀ ଝିଅ, ହଉ ତାହେଲେ ମୋତେ କିସ୍ତି ଅନୁସାରେ ମାସକୁ ମାସ ତମେ ପଇସା ଦେବ। ଏମିତି ଦେଇକି ମୁଁ 5 ବର୍ଷ ପରେ ପଇସା ଦେଲି, ସେ କିନ୍ତୁ କିସ୍ତିରେ ଦେଲେ, କିନ୍ତୁ ରେଜିଷ୍ଟ୍ରି ମୋ ନାଁରେ କଲେ। ପ୍ରଭୁ ଜଗନ୍ନାଥ ଅଛନ୍ତି।
ନିଅନ୍ତୁ ଗୋଟେ ଜଣାଣ ବହିଟି। ଜଗନ୍ନାଥ ଅଛନ୍ତି, ଦୃଢ଼ତା ଆସେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
जय जगन्नाथ।
ନା ଟିକେ କୁହନ୍ତୁ।
मैं हिंदी में।
बोलिए, नाम क्या है?
डॉक्टर रत्ना ठाकुर, मैं रायपुर, डॉक्टर रत्ना ठाकुर हूँ, मैं रायपुर छत्तीसगढ़ से आई हूँ। यहाँ पे शंकराचार्य गोवर्धन मठ में हमारे परिवार के तरफ से भागवत होने वाला था 21 से 28। फैमिली इमरजेंसी की वजह से वो भागवत तो टल गया।
ठीक है, भागवत के लिए आप पुरी धाम आए हैं।
हाँ।
बताइए अभी आपका ये हमारा कार्यक्रम है, जगन्नाथ जी के टीवी का चैनल है।
जी। जी।
आप एक जीवन का घटना, अनुभव, प्रभु जी के, जगन्नाथ जी की कृपा मिले हैं आपको, ऐसा बताइए।
जी। जी, अनुभव तो मेरा आज ही का है। कल हमने दर्शन किया, काफ़ी दूर से मुझे दर्शन हुआ, मगर मेरी आंख में थोड़ा सा शुगर की वजह से थोड़ा सा धुंधलापना है। तो बहुत प्रार्थना किया मैंने प्रभु जी से कि प्रभु मुझे आज सामने से ही दर्शन दीजिए। तो आज उनकी विशेष कृपा पहले ही मुझ पे हुई कि मैं जब आज दर्शन के लिए लाइन लगी तो बहुत सामने से मुझे दर्शन हुआ और ईश्वर की इससे बड़ी कृपा और क्या हो सकती है।
ठीक है, लीजिए किताब एक जय जगन्नाथ टीवी की तरफ से। हमारे ये चैनल का ये कि हिंदी वर्जन जय जगन्नाथ टीवी में है।
जी।
आप देखिए, सब्सक्राइब करिए, यूट्यूब में देखिए जय जगन्नाथ टीवी हिंदी।
जी जी जरूर।
ठीक है, धन्यवाद।
बस आप सबसे।
आइए ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୁଁ ନବରଙ୍ଗପୁର ଜିଲ୍ଲାରୁ ଆସିଛି। ମୋ ନାଁ ଉଷାରାଣୀ ହାତୀ। ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରି ବହୁତ ଖୁସି, କାରଣ 10 ବର୍ଷ ତଳେ ମୁଁ ଆସିଥିଲି, ମୋ ଶାଶୁଙ୍କ କ୍ୟାନ୍ସର ହେଇଥିଲା, ତାଙ୍କୁ ନେଇକି ଆସିଥିଲୁ। ପୁଣି ମୋର ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇଗଲା ସାର୍, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି। ପ୍ରତିବର୍ଷ ଆସୁଥାଏ, କିନ୍ତୁ 22 ପାହାଚ ଚଢ଼ି ପାରୁନଥାଏ। ମୋତେ ଡକ୍ଟର ବି କହିଥିଲେ ଯେ 22 ପାହାଚ ଚଢ଼ିବ, ସବୁଦିନ ପାଇଁ ବେଡ଼୍ ରିଟର୍ନ ହେଇଯିବ। କିନ୍ତୁ ଜଗନ୍ନାଥଙ୍କ ଦୟାରେ ଗତ ବର୍ଷ ବି ଆସିକି 22 ପାହାଚ ଚଢ଼ିକି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲି। ଆଜି ମଧ୍ୟ ମୋର 2ଟା ନାତି ମୋ ସହ ପରିବାର ସହିତ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରୁଛି। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ଅଶେଷ ଅଶେଷ, ମାନେ ମୁଁ କିଛି କହିପାରୁନି ଆପଣଙ୍କୁ, ମୁଁ ଯାହା ଅନୁଭବ କରୁଛି।
ନିଅନ୍ତୁ ଗୋଟେ ବହିଟିଏ, ଜଣାଣ ବହିଟିଏ ଦେବି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ। ମୋ ନାଁ ଶାନ୍ତିଲତା ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି। ଜଗନ୍ନାଥଙ୍କ ବିନା ତ କିଛି ଆଉ କ'ଣ କହିବି। ତାଙ୍କୁ ଦର୍ଶନ କଲା ପରେ ଏତେ ଖୁସି, ଏତେ ଆନନ୍ଦ। ଯାହା
ସେଇ ଖୁସି ଆନନ୍ଦର କଥା କହିଲେ ତ ଅନୁଭୂତି, ଆଉ କ'ଣ କି?
ଆଜ୍ଞା, ଯାହା ମାନସିକ ଥିବ ପ୍ରଭୁଙ୍କର ଇଚ୍ଛା।
କୁହନ୍ତୁ ଆପଣଙ୍କର ଗୋଟିଏ ଅନୁଭୂତିର କଥା କହିବେ।
ଅନୁଭୂତି ତ ଜଗନ୍ନାଥଙ୍କୁ ମାନେ ଯଦି ମାନେ ତାଙ୍କ ଡୋରି ଲାଗିନଥିବ ତାହେଲେ କେହି ବି ଚାହିଁଲେ ବି ପଇସା ଥୋଇକି ଆସିପାରିବେନି। କିନ୍ତୁ ଡୋରି ଲାଗିଲା ମାନେ ଥରେ ସେ ବସିବା ଠାରୁ ଉଠିକି ଆସିବାକୁ ପଡୁଛି। ଆଜି ବି ଆମେ ହଠାତ୍ କିଛି ନଥିଲା, ପୁଅ ସକାଳୁ କହିଲା।
ଆସିଛନ୍ତି ସେଇ। ହଉ, ଡୋରି ଲାଗିଛି ଆପଣଙ୍କର, ଜଗନ୍ନାଥଙ୍କ ଡୋରି ଲାଗିଛି। ଧନ୍ୟବାଦ ଦେବି, ଗୋଟେ ଭଜନ ବହି ଦେବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଡୋରି ଲାଗିଲେ କାଳିଆକୁ ଦର୍ଶନ ମିଳେ। ଆଉ ଜଣେ ଆସନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସନ୍ଧ୍ୟା ସିଂ, ମୁଁ କନ୍ଧନାୟଗଡ଼ ଚାନ୍ଦପୁରରୁ ଆସିଛି।
ଆପଣଙ୍କର ଅନୁଭୂତି ହେଲା କ'ଣ ପ୍ରଭୁଙ୍କୁ ନେଇକି?
ବହୁତ ଅନୁଭୂତି ରହିଛି। ଭଗବାନ ମୋତେ ବହୁତ, ସବୁବେଳେ ମୁଁ ସମସ୍ୟା ଭିତରେ ଚାଲିଥାଏ, ବହୁତ କଷ୍ଟ କରିଛି, କିନ୍ତୁ ଶେଷରେ ମୋର ସବୁବେଳେ ମୁଁ କଷ୍ଟ, ଯେକୌଣସି କାମ କଲେ ସବୁଥିରେ କଷ୍ଟ ମୋତେ କରିବାକୁ ପଡ଼େ, କିନ୍ତୁ ଶେଷରେ ଭଗବାନ ମୋର ଡାକ ଶୁଣନ୍ତି, ଶେଷ ସମୟରେ ସେଗୁଡ଼ାକ ପୂରଣ ହେଇଯାଏ। ଆଉ ସବୁଠାରୁ ବଡ଼ ଅନୁଭୂତି ଥିଲା ମୋର ଏଇ ବାଁ ପଟ ଗୋଡ଼ଟା ବହୁତ ଖରାପ ଥିଲା, ଯାହାକି ମୁଁ ଉଠି ବସି ପାରୁନଥିଲି, କିନ୍ତୁ ଭଗବାନଙ୍କ ମୋର ଡାକ ଶୁଣିଥିଲେ। ଠିକ୍ ସେଇ ସମୟରେ ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ କାମ କରେ, ମୋର କଲିଗ୍ସ ମାନେ ଅଛନ୍ତି, ଡାକିଲେ ଆସ ଯିବା ପୁରୀ ଯିବା। ମୁଁ କହିଲି ମୋର ତ ଗୋଡ଼ ଖରାପ, କେମିତି ଯିବା, କିନ୍ତୁ ଆସିବାର ଇଚ୍ଛା ଅଛି। ମୁଁ ସେମାନଙ୍କ ସହିତ ଆସିଲି ଆଉ ବହୁତ ଭଲରେ ମଧ୍ୟ ଦର୍ଶନ କରିକି ଯାଇଥିଲି। ତାପରେ ଆଜି ଗୋଟେ ବଡ଼ ସୁଯୋଗ ମୋତେ ମିଳିଲା ପ୍ରଥମ ଥର ପାଇଁକି। ଆଉ ଥରେ ବି ଆସିଥିଲି, ପ୍ରଥମ ନୁହେଁ, କିନ୍ତୁ ଆଜି ମୋ ସ୍ୱାମୀ ମୋତେ ଡାକିଲେ ଆସ ଯିବା ବୋଲିକିରି, ତେଣୁ ମୁଁ ଆଜି
ଆଜି ଦିନଟି ଆପଣଙ୍କ ପାଇଁ ପ୍ରଭୁଙ୍କର କୃପାର ଦିନ। ନିଅନ୍ତୁ ଗୋଟେ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ମୋ ନାଁ ହେଉଛି ଦୀପେନ୍ଦ୍ର କୁମାର ନାୟକ, ଯାଜପୁର ଜିଲ୍ଲା ସୁକିନ୍ଦାରୁ ମୁଁ ଆସିଛି।
ଅନୁଭୂତିରେ ପ୍ରଭୁ ଆସିଲେ, ସେ କୃପା କରିଛନ୍ତି, କ'ଣ ହେଇଥିଲା ଆପଣଙ୍କ?
ଆଜ୍ଞା, ଅନୁଭବୀ ଯିଏ ଅନୁଭୂତି କହିବ, ଏତେ ଅନୁଭୂତି ଅନୁଭବ ଅଛି କହିବାକୁ ଆଜ୍ଞା ଏତେ ଅସଂଖ୍ୟ ଦର୍ଶକରେ କିଛି ସମ୍ଭବ ନୁହେଁ। ମୁଁ ପ୍ରତିଦିନ ପ୍ରତିନିଧି ଅର୍ପଣ କରେ ପ୍ରଭୁ ଜଗନ୍ନାଥଙ୍କ ପାଇଁ। କୋଟି କବିଲନାଥ ଜଗନ୍ନାଥ, ତାଙ୍କ ଇଚ୍ଛା ବିନା ପତ୍ରଟିଏ ମଧ୍ୟ ହଲେ ନାହିଁ। ଏତେ ସୁନ୍ଦର ସୃଷ୍ଟି ନିର୍ମାଣ କରି ନିଜକୁ ଅସମ୍ପୂର୍ଣ୍ଣ କଲେ ମହାବାହୁ।
ସେଇ ଆମେ ଯିବା ଆପଣଙ୍କର ନିଜର ନିଜରେ ଯେଉଁ ଅସୁବିଧା ଭିତରେ ସଂସାର ଭିତରେ ଅନୁଭୂତିଟିଏ, ତାଙ୍କ କଥା କହିପାରିବା କ'ଣ ଆମେ?
ହଁ, ନାଇଁ ଆଜ୍ଞା,
ହଁ, କହିପାରିବାନି। ଆପଣଙ୍କ ଆମ କଥା କହିଲା ବେଳକୁ ସମୟ ନାହିଁ।
ବେଶୀ ଆଜ୍ଞା ଜୟ ଜଗନ୍ନାଥ ଚ୍ୟାନେଲକୁ ଧନ୍ୟବାଦ, ଆପଣଙ୍କୁ ବହୁତ ସବୁଦିନ ଦେଖେ ଆଜ୍ଞା।
ଆପଣ ମତେ ଧନ୍ୟବାଦ ଦେବା ଦରକାର ନାହିଁ।
ନାଇଁ, ଚ୍ୟାନେଲକୁ ଦେଉଛି, ଭଗବାନଙ୍କୁ ଦେଉଛି।
ଆପଣ ଅନୁଭୂତି କହିଲେ
ଅନୁଭୂତି ଆଜ୍ଞା ଅନେକ ଅଛି।
କହୁନାହାନ୍ତି, ଗୋଟିଏ କୁହନ୍ତୁ।
ଅନୁଭୂତି ଆଜ୍ଞା ଏମିତି ମସ୍ତ ବଡ଼ ବିପଦରେ ଯେତେବେଳେ ମାନେ ମଣିଷ ମରିଯିବା ଭାସିଯିବା ସାଙ୍ଗରେ ସମାନ, ସେତେବେଳେ ଯେତେବେଳେ ବାପା ମା ଚାଲିଗଲେ, ସମସ୍ତେ ଚାଲିଗଲେ, ସଂସାରରେ କେହି ନାହାନ୍ତି, ଏ ପେଟ ଚାଖଣ୍ଡ ପୋଷିବା ପାଇଁ ଯେତେବେଳେ ବୃତ୍ତି କିଛି ପାଇଲୁନୁ, ଏ ଯଜମାନ ବୃତ୍ତି କରିକି ଆପଣେଇଥିଲେ ସେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ସୁଖରେ ଆଉ ଶାନ୍ତିରେ ଅଛି ଆଜ୍ଞା।
ଯଜମାନ ବ୍ରାହ୍ମଣ,
ଆଜ୍ଞା ଆଜ୍ଞା, ଗ୍ରହ ବିପ୍ର, ଗ୍ରହ ବିପ୍ର, ଜ୍ୟୋତିଷ।
ଗ୍ରହ ବିପ୍ର। ହଉ ନିଅନ୍ତୁ, ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ବିଶ୍ୱାସନା ଭୂୟାଁ, ମୁଁ ଭୁବନେଶ୍ୱରରୁ ଆସିଛି।
ପ୍ରଭୁଙ୍କର ସେ ଦିନ ଆପଣଙ୍କ ପାଇଁ ଆଶୀର୍ବାଦ ଦିନ।
ମୋର ତ ଜଗନ୍ନାଥ ପ୍ରଭୁଙ୍କ ସହିତ ବହୁତ ସାରା ମିରାକିଲ୍ ଅଛି, ଯେଉଁଟା ମାନେ କହିଲେ ଆଉ ହେବନି। ତ ସେଇ ଭିତରୁ ମୁଁ ଗୋଟେ ମିରାକିଲ୍ ମୋର କହୁଛି। ମୁଁ ମୋ ମାମା ଙ୍କର ପୁରା ବେଡ଼୍ ରେଷ୍ଟ ହେଇଯାଇଥିଲା, ଡକ୍ଟର କହିଥିଲେ ସେ ଜମା ଚାଲିପାରିବେନି। ମୁଁ ଖାଲି ଏଇଠି ରଥଯାତ୍ରା ପ୍ରୋଗ୍ରାମରେ ଆସିଥିଲି, ଜଣଙ୍କ ସହ ଆମ ଆଶ୍ରମ ତରଫରୁ ଆସିଥିଲି ଏଇଠି ଝାଡ଼ୁ କରିବା ପାଇଁ। ମୁଁ ପ୍ରତିଟି ଝାଡ଼ୁରେ ଖାଲି କହିଥିଲି, ଜଗନ୍ନାଥ ମୋ ମାମାଙ୍କୁ ଠିକ୍ କରିଦିଅ। ଆଜି ବଡ଼ ଦାଣ୍ଡରେ ସେ ମୋ ମାମା ନିଜେ ଚାଲିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆଜି ଆସିଛନ୍ତି। ସେଇଟା ଗୋଟେ ବହୁତ ବଡ଼ ମିରାକିଲ୍।
ସରିଗଲା କି? ଆଉ ନାହିଁ? ଆଉ କହୁନାହାନ୍ତି, କୁହନ୍ତୁ କୁହନ୍ତୁ
ଆହୁରି ବହୁତ ସାରା ଅନୁଭୂତି ଅଛି। ଆଉ ଅନୁଭୂତି ଏମିତି ଅଛି କି ମାନେ ଓଡ଼ିଶା ସାରା ସବୁଠୁ ବହୁତ ବଡ଼ ବଡ଼ ଡକ୍ଟର, ଏମ୍ସରୁ ଷ୍ଟାର୍ଟ କରିକି ସବୁ ଡକ୍ଟର ମୋତେ କହିଯାଇଥିଲେ କି ମୁଁ କେବେ ଲାଇଫରେ ମା ହେଇପାରିବିନି। ମୁଁ ଜଗନ୍ନାଥଙ୍କ ପାଖକୁ ଆସିକି ସବୁବେଳେ ଗୋଟିଏ ଜିନିଷ କରେ, ଭଗବାନ ଯାହା କରିବେ କରନ୍ତୁ, କିନ୍ତୁ ମା ଡାକଟା ଶୁଣିବି ଯେମିତି। ତ ସେମିତି ଅନୁଭୂତିରେ ମୁଁ ପ୍ରାୟ ସମସ୍ତଙ୍କୁ ଯେତେ ମୋର ଯେତିକି ହେଲ୍ପ ହେବ ମୁଁ ସମସ୍ତଙ୍କୁ ହେଲ୍ପ କରେ, ଛୋଟ ଛୁଆଠୁ ଷ୍ଟାର୍ଟ କରିକି ବଡ଼ ଲୋକ ସମସ୍ତେ। ଆଉ ପ୍ରାୟ ସମସ୍ତେ ମୋତେ ମା ବୋଲି ଡାକନ୍ତି, କିନ୍ତୁ ମୁଁ ଚାହୁଁଥିଲି ମୋର ନିଜ ଛୁଆଟେ ହଉ, ସିଏ ମୋତେ ମା ବୋଲି ଡାକୁ। ତ ଭଗବାନଙ୍କ କୃପାରୁ ଆଜି ମୋ ଛୁଆ ମା ସମସ୍ତେ ଆସିଛନ୍ତି ମୋ ସହିତ, ଭଗବାନଙ୍କୁ ଦର୍ଶନ କରିଛନ୍ତି। ସେଇ ବହୁତ ସାରା ତ ଅନୁଭୂତି ରହିବ, ଆଉ ତ ଆହୁରି ବି ବହୁତ ସାରା ଅନୁଭୂତି ଅଛି।
କୁହନ୍ତୁ, ଆଉ ଗୋଟେ କୁହନ୍ତୁ।
ଖାଲି ଜଗନ୍ନାଥ ଚାହାନ୍ତୁ ଛୁଆକୁ ସେତିକି ଆୟୁଷ ଦିଅନ୍ତୁ, ସିଏ ବହୁତ ବଡ଼ ମଣିଷ ହଉ।
ଦୀର୍ଘାୟୁ ପାଇଁ ମହାପ୍ରଭୁ ରଖିଛନ୍ତି 22 ପାବଛ, ଗଡ଼େଇ ଦେବେ।
ହଁ, ଗଡ଼େଇଛି ବା ଆଜି, ଆଜି ଗଡ଼େଇଛି ତାକୁ ସେ।
ହଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଯୋଗୁଁ ତ ପୁରା ବିଶ୍ୱ ପ୍ରସିଦ୍ଧ ହେଇଯାଇଛନ୍ତି ଠାକୁର। ଆଉ ମ୍ୟାଡ଼ାମଙ୍କ ଲାଗି, ନମିତା ମ୍ୟାଡ଼ାମଙ୍କ ଲାଗି ବି ପୁରା ପ୍ରଭୁ ତ ପୁରା ମୋର ବହୁତ ସାରା ଫ୍ରେଣ୍ଡ ଦୁବାଇରେ ହଉ, USA, ସେମାନେ କଲ୍ କରିକି କୁହନ୍ତି ନା ଆଜି ଜଗନ୍ନାଥ ପ୍ରଭୁଙ୍କର ଏୟା ଦେଖିଲୁ ଆମେ, ଏୟା କଲୁ, ଏୟା କଲୁ। ତ ମୁଁ କହିଲେ ହଁ।
ନିଅନ୍ତୁ, ଆଜି ଆପଣଙ୍କୁ ସେଇ ଦୁବାଇ ସାଙ୍ଗ ଜୟ ଜଗନ୍ନାଥ ଟିଭିରେ ଦେଖୁଥିବ, ନହେଲେ କହିଦେବେ ଦେଖିବା ପାଇଁ, ୟୁଟ୍ୟୁବରେ ଦେଖିବେ ଗୋଟେ ଜଣାଣ ବହିଟିଏ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ସ୍ମୃତିରଞ୍ଜନ ବେହେରା, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ହେଲା ଆପଣଙ୍କ ପାଇଁ ସେ ଅନୁଭୂତି ଦିନଟି?
ଆଜ୍ଞା, ଆଜିକୁ 5 ମାସ ତଳେ ମୁଁ ମିନିଷ୍ଟ୍ରି ଅଫ୍ କଲଚର ଡିପାର୍ଟମେଣ୍ଟରେ ସର୍ଭିସ୍ କରେ ଆଣ୍ଡ ମୋର ଜଣେ ଭାଇ ଅଛନ୍ତି, ସିଏ ହେଉଛନ୍ତି ବିଡ଼ିଏରେ ଇଞ୍ଜିନିୟର। ଆମେ ଦୁଇ ଭାଇ ମିଶିକି ଆସିଥିଲୁ ଜଗନ୍ନାଥଙ୍କ ପାଖକୁ। ଆକ୍ଚୁଆଲି ମୋ ମନରେ ବହୁତ ସାରା ଥିଲା, ବହୁତ କ୍ଷୋଭ ଥିଲା ଜଗନ୍ନାଥଙ୍କ ପ୍ରତି, ଯେ ମୋ ସାଙ୍ଗମାନେ ହୁଅନ୍ତୁ କି କିଛି କଲିକ୍ ହୁଅନ୍ତୁ, ଯେ ମୋତେ ଅସୁବିଧାରେ ପକାଉଛନ୍ତି। ତ ମୁଁ ସେଇ କଥାଟା ଜଗନ୍ନାଥଙ୍କ ପାଖକୁ ଆସିକି ମୁଁ ସେଇଟା ରାଗିକି ଜଗନ୍ନାଥଙ୍କୁ କହିଥିଲି କି ଯେ ମୁଁ ଆଉ ଆସିବିନି, ମୁଁ ଆଉ ତମ ମାଟି ମାଡ଼ିବିନି। ତମେ ଯଦି ସବୁ ଜାଣିକି ମୋ ପଛରେ ମୁଁ କାହା ପାଇଁ କିଛି ପ୍ରୋବ୍ଲେମ୍ ନ କରିକି ଯଦି ମୋତେ ତମେ ଇସ୍ୟୁରେ ପକାଉଛ, ମୋ ପଛରେ ସମସ୍ତେ ଲାଗିଯାଉଛନ୍ତି, ତାହେଲେ ତମେ ଥାଇକି କିଛି ଲାଭ ନାହିଁ। ଏହା କହିକି ଜଗନ୍ନାଥଙ୍କ ଦର୍ଶନ କରିକି ଆମେ ଦୁଇ ଭାଇ ପଳେଇଲୁ। ମାନେ ଭାବିଲୁ କି ଯେ ଆମେ ଭୁବନେଶ୍ୱର ଯିବୁ। ହଠାତ୍ ନା ମାଇଣ୍ଡ ଚେଞ୍ଜ ହେଲା ଆମର ଯେ ନା, ଆମେ ଟିକେ କୋଣାର୍କ ହେଇକି ଯିବା। ତ ମେରାଇନ୍ ଡ୍ରାଇଭ୍ରେ ଗଲାବେଳେ, ରୋଡ଼ରେ, ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଗଲାବେଳେ ଜଷ୍ଟ ଏଇ ମନ୍ଦିର ମାଉସୀ ମା ମନ୍ଦିରରୁ 10-12 କିଲୋମିଟର ଦୂରରେ ଆକ୍ଚୁଆଲି ମୋ ଯେଉଁ ଗାଡ଼ିର ଚକା ପଙ୍କଚର ହେଇଗଲା। ତ ମୁଁ ସେଇଠି ପୁଣି ଜଗନ୍ନାଥଙ୍କୁ ଇଏ କଲି। ମୁଁ କହିଲି, ପ୍ରଭୁ, ମୁଁ ତୁମକୁ ସେଠି ଆଜି ମୁଁ ଗାଳି ଦେଇକି ଆସିଲି ବୋଲିକି ମୋତେ ପ୍ରୋବ୍ଲେମ୍ କଲ ଯେ ମୋ ଗାଡ଼ିଟାକୁ ଏଇଭଳିଆ ପଙ୍କଚର କରେଇଦେଲ, ମୁଁ ପୁଣି କେମିତି ଯିବି? ଦୁଇରେ ହେଉଛି ମୁଁ ସର୍ଜରୀ ପେସେଣ୍ଟ। ମୋର ଛୋଟବେଳରୁ ଜନ୍ମର 22 ଦିନରୁ ମୋର ହେଉଛି ଐସୋଫ୍ୟାଗସ୍ ଆଣ୍ଡ ଏକ୍ସକ୍ରେଟୋରୀ ପାଇପ୍ର ଗୋଟେ ବଡ଼ ସର୍ଜରୀ ହେଇଛି। ତ ତେଣୁ କରିକି ମୁଁ ସେଇଠି ପୁଣି ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ଦେଖନ୍ତୁ, ଆପଣ ଭୁଲ କରିଥିଲେ, ଆପଣ ମୋତେ ଅସୁବିଧାରେ ପକାଇଥିଲେ। ମୁଁ ସେଇ ରାଗ, ଯେହେତୁ ମୋର ଜଣେ ଆପଣ ପିତା ହିସାବରେ ମୁଁ ଆସିକି ସେ ରାଗଟା କି ଅଭିମାନଟା ମୁଁ କହିଲି, ତା ବୋଲିକି ନୁହେଁ ମୋତେ ପୁଣି ଆପଣ ଅସୁବିଧାରେ ପକାଇବେ। ତ ପୁଣି କ'ଣ ହେଲା ନା, ମୁଁ କହିଲି, ପ୍ରଭୁ, ଏଇଠୁ ପୁଣି ହାତ ଯୋଡ଼ୁଛି, ଆପଣ ଯଦି ସତରେ ଥିବେ ଆଉ ସେ ଆଖପାଖରେ ସେ ଯେଉଁ ଜାଗାରେ ମୁଁ ଫସିଥିଲି, ପଙ୍କଚର ହେଇଥିଲା, ସେ ଜାଗାରେ ଗୋଟେ ଦୋକାନ ବି ନାହିଁ 18 କିଲୋମିଟର ପର୍ଯ୍ୟନ୍ତ, ଇଭିନ୍ କୋଣାର୍କ ଯୋଗ ପର୍ଯ୍ୟନ୍ତ। ଜଗନ୍ନାଥଙ୍କୁ କହିଲି, ପ୍ରଭୁ, ମୋ କଣ୍ଡିସନ୍ ଆପଣ ଜାଣିଛନ୍ତି, ମୁଁ 1 କିଲୋମିଟର ବି ଚାଲିପାରିବିନି, ମୋର ସର୍ଜରୀ ବିନ୍ଧିବ, ମୁଁ ଗାଡ଼ିକି ଗଡ଼େଇକି କେମିତି ଯିବି ସେ 18 କିଲୋମିଟର? ତ ଯାହା ହଉ, ଆପଣ ଯାହା କରନ୍ତୁ, କିନ୍ତୁ ଗାଡ଼ି ମୋର 18 କିଲୋମିଟର ଯିବା ଦରକାର, ସେଇଠୁ ମୁଁ ଦୋକାନରେ ସଜାଡ଼ିବି। ଏହା କହିକି ଜଗନ୍ନାଥଙ୍କ ନାଁ ଧରିକି, ଆପଣ ବିଶ୍ୱାସ କରିବେନି, ମୋ ଗାଡ଼ି ଚକାରେ 1%ର ପ୍ରେସର ବି ନଥିଲା, କିନ୍ତୁ ମୁଁ ସେ ଗାଡ଼ିକି 45ରୁ 50 ସ୍ପିଡ଼ରେ ଚଲେଇକି ଯାଇଛି ବିନା କୌଣସି ଅସୁବିଧାରେ, ବିନା କୌଣସି ଇଏରେ। ଠିକ୍ କୋଣାର୍କ ମନ୍ଦିର ପାଖରେ ଯେଉଁଠି ମୋତେ ମିଳିଲା ହେଉଛି ଗୋଟେ ଦୋକାନ, ଗାଡ଼ି ସଜାଡ଼ିବାର ଦୋକାନ, ସେଇଠି ମୁଁ ଚକା ଚେଞ୍ଜ କଲି, ନୂଆ ଟାୟାର ଟ୍ୟୁବ୍ ପକେଇଲି, ତାପରେ ଗଲି। ୟାଠୁ ବଡ଼ ଅନୁଭୂତି ମୋତେ ଲାଗେ ଜଗନ୍ନାଥଙ୍କ ସହିତ ପୁରା ଯେମିତି ଫେସ୍ ଟୁ ଫେସ୍ ହଉ କିମ୍ବା ପାଖରେ ରହିକି କଣ୍ଟାକ୍ଟ କଲା ଭଳିଆ କଥାବାର୍ତ୍ତା କିଛି ନାହିଁ।
ସମସ୍ତେ କରିପାରିବେନି। ଯେଉଁ ଅନୁଭବର କଥା ଆପଣ କହିଲେ, ଏଭଳି ଅନୁଭବ କହିବା କଥା। ଏଇ ଯେଉଁ କାର୍ଯ୍ୟକ୍ରମର ମାନ ବୃଦ୍ଧି ପାଇଁ ଏଇଭଳି ଅନୁଭବ କହିବା କଥା।
କିନ୍ତୁ ମୁଁ ସେଦିନ
କାହିଁକି ଯେଉଁ କହିଲେ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଅଧିକାର ସାବ୍ୟସ୍ତ କରୁଛନ୍ତି, କଳି କରୁଛନ୍ତି, ମାନେ ଏଇ ଯେଉଁ ଶବ୍ଦ ସେତିକି ସମର୍ପିତ ଆପଣାର ନହେଲେ ତ ହବନି। କେମିତି ପାଇଲେ ଏତେ ଆପଣାର ଭାବ, କେମିତି ପାଇଲେ? ଆଉ ଏମିତି ଅଧିକାର ସାବ୍ୟସ୍ତ କରିବା ପାଇଁ ଏ ସାହସ କେମିତି ପାଇଲେ?
ନା, ଆକ୍ଚୁଆଲି ମୋର ଯେକୌଣସି ଅସୁବିଧା ହୁଏ, ମୁଁ ଯାହା ବି ପଚାରେ, ତ ମୋତେ ଲୋକଙ୍କୁ ପଚାରିବା ଅପେକ୍ଷା ମୁଁ ଦୁଇ ଜଣଙ୍କୁ ପଚାରେ। ଜଣେ ହେଉଛନ୍ତି ଜଗନ୍ନାଥ, ଜଣେ ହେଉଛନ୍ତି ମା ତାରିଣୀ। ମୁଁ କିଛିଟା ସିମ୍ବଲ ୱାଇଜ୍ ତାଙ୍କୁ ପଚାରେ କି ମା, ଆଜି ଏଇ ଚାକିରିଟା ଆସିଛି, ଜଏନ୍ କରିବି, ଏଟା ମୋର ଆଗାମୀ ଲାଇଫ୍ ପାଇଁ ଠିକ୍ ଅଛି? ଯଦି ଅଛି, ମୋର କିଛିଟା ସିମ୍ବଲ ଥାଏ, ମା, 3 ଗଣିଲା ଭିତରେ କରେଣ୍ଟଟା ପଳଉ, ମୁଁ ଜାଣିବି ଯେ ଠିକ୍ ଅଛି, ମୁଁ ଜଏନ୍ କରିବି। ଯଦି କରେଣ୍ଟ ନଗଲା, ମୁଁ ତାହେଲେ ଜଏନ୍ କରିବିନି। ତ ସେମିତି କିଛି ମୁଁ ସିମ୍ବଲ ଆଜି ପର୍ଯ୍ୟନ୍ତ ବି ମୁଁ ଟିଲ୍ ଆଜିକି ମୋତେ 25 ବର୍ଷ ହେଇଗଲା, ମୁଁ ପଚାରେ। ଆଉ ଭଗବାନଙ୍କ ନିର୍ଦ୍ଦେଶିତ ହେଇକି ମୁଁ ଯେକୌଣସି ଜାଗାକୁ ଆସିଛି, ତାଙ୍କ ବିନା ମୁଁ ହେଉଛି ଆକ୍ଚୁଆଲି ଅଧୁରା।
ଯାହା ଶେଷରେ ଆପଣ କହିଲେ ତାହା ହିଁ ସତ୍ୟ। ଆମେ ଯଦି ମାନିବା, ସିଏ ଆମକୁ ସ୍ୱୀକାର କରିବେ।
ନିଶ୍ଚିତ।
ତେଣୁ ଆପଣ ପ୍ରତି କଥାରେ ଯେଉଁ କହିଲେ, ଯୁଆଡ଼େ ଯାହା କଲେ ଆପଣ ପଚାରନ୍ତୁ, ପଚାରିବାଟା ହେଉଛି ମାନିବା। ତେଣୁ ଏ ପ୍ରକାର ଭାବନା ଆପଣଙ୍କର ଭାବଗ୍ରାହୀଙ୍କ ସହିତ ରହୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୋର ଆକ୍ଚୁଆଲି ମୁଁ 4 ବର୍ଷ ହେଲାଣି ଯେଉଁ ଜବ୍ କରୁଛି ଭୁବନେଶ୍ୱରରେ, ମୁଁ ମାଉସୀଙ୍କ ଘରେ ରହୁଥିଲି। ମୋ ମାଉସୀ ହେଉଛନ୍ତି ଜଗନ୍ନାଥଙ୍କର ଗୋଟେ ବଡ଼ ଭକ୍ତ। ପୁରା ସକାଳୁ ଆରମ୍ଭ ହେବ ଟିଭିଟା, ଆମର କେବେ ବନ୍ଦ ହିଁ ରୁହେ ନା।
ମୁଁ ଭାବୁଛି ଆପଣ ହେଉଛନ୍ତି ପରମ ଭକ୍ତ, ଯିଏ ମହାପ୍ରଭୁଙ୍କୁ କଳି କରିକି, ମହାପ୍ରଭୁଙ୍କୁ ଗାଳି ଦେଇକି, ମହାପ୍ରଭୁଙ୍କୁ ଅଧିକାର ସାବ୍ୟସ୍ତ କରିକି କହେ, ସେ ଭକ୍ତ ନୁହେଁ ତ ଆଉ କ'ଣ?
ତାହା ତ ଆଜ୍ଞା ମୁଁ ଜାଣିନି, କିନ୍ତୁ
ଭକ୍ତ କେବେ କ'ଣ ଜାଣେ କି ସିଏ ଭକ୍ତ ବୋଲି?
କିନ୍ତୁ ମୁଁ
ଯେତେ ଭକ୍ତଙ୍କ ପରିଚୟ ମହାପ୍ରଭୁ ଏଠି ଦେଇଛନ୍ତି, କେହି ଜାଣିନଥିଲେ।
ଆଜ୍ଞା
ନା ବନ୍ଧୁ ମହାନ୍ତି ଜାଣିଛି, ନା ବଳରାମ ଦାସ ଜାଣିଛନ୍ତି, କେହି ଜାଣିନାହାନ୍ତି ସିଏ ଭକ୍ତ ବୋଲି।
ଆଜ୍ଞା
ମହାପ୍ରଭୁ କୁହନ୍ତି ଇଏ ମୋର ଭକ୍ତ।
ଆଜ୍ଞା।
ଯିଏ ପ୍ରକୃତ ଭକ୍ତ ସେ କହିବନି। ଆପଣ ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ, ଆହୁରି ପ୍ରଭୁଙ୍କ ସହିତ ତ ଅଛନ୍ତି, ଆହୁରି ନିବିଡ଼ତା ବଢ଼ୁ।
ସକାଳୁ ଆଜ୍ଞା ଆଜ୍ଞା ଆଜ୍ଞା, ଧନ୍ୟବାଦ।
ଗୋଟେ ପାରମ୍ପରିକ ଜଣାଣ ବହି।
ଆଉ ଗୋଟେ ହେଉଛି ଜଗନ୍ନାଥଙ୍କର, ମୁଁ ଯେଉଁ ଲାଇବ୍ରେରୀରେ, I am a library professional, ଜଗନ୍ନାଥଙ୍କର ସ୍ୱତନ୍ତ୍ର ଗୋଟେ ଆମର 20,000 ଗୋଟେ ପୁସ୍ତକ ଅଛି।
ଜୟ ଜଗନ୍ନାଥ।
ଆମେ ଜଗନ୍ନାଥ କଲ୍ଟ ଆଣ୍ଡ କଲଚର, ଓଡ଼ିଶାର ଯେହେତୁ ସେ ଆରାଧ୍ୟ ଦେବତା, ତାଙ୍କର ଆମେ ସ୍ୱତନ୍ତ୍ର ହରେକୃଷ୍ଣ ମହାତାବ ରାଜ୍ୟ ଗ୍ରନ୍ଥାଗାରରେ ଆମର କରାଯାଇଛି ଜଗନ୍ନାଥ କଲ୍ଟ ଆଣ୍ଡ କଲଚରକୁ ନେଇକି ସମସ୍ତ ଜଗନ୍ନାଥଙ୍କର ପୁସ୍ତକ ତାହା ମଧ୍ୟରେ ଅଛି। ବହୁତ ସାରା ମୁସଲିମ ପିଲା ବି ଏମିତି ଲକ୍ଷ୍ନୌରୁ ଯେଉଁମାନେ ଜଗନ୍ନାଥ ସଂସ୍କୃତି ଉପରେ PhD କରୁଛନ୍ତି, ସେମାନେ ମଧ୍ୟ ଆସିକି ସେ ପୁସ୍ତକକୁ ଉପଲବ୍ଧି କରୁଛନ୍ତି, ସେଥିରୁ ଜ୍ଞାନ ଆହରଣ କରୁଛନ୍ତି। ନିଜର ଥେସିସ୍ ପେପରରୁ ଆରମ୍ଭ କରି ସବୁ ପେପରରେ ଜଗନ୍ନାଥଙ୍କୁ ମାନେ ଇଏ ରଖୁଛନ୍ତି ତାଙ୍କୁ।
ଭଲ ବାର୍ତ୍ତାଟିଏ ଦେଲେ। ଏଇ ଯୋଉ କୁହନ୍ତିନି ବାର୍ତ୍ତା କ'ଣ, ଇଏ ହେଉଛି ପ୍ରକୃତ ବାର୍ତ୍ତା। ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ ଆଉ ଜଣେ, ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ।
ସୁମିତ୍ରା ସାହୁ, ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲିରୁ ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭୂତି।
ଅନୁଭୂତି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସବୁ ଅନୁଭୂତି ମୋର ଇଚ୍ଛା ପୂରଣ ହେଇଛି। ମୁଁ ଆସିବା ପାଇଁ ମୋର ଶାଶୁ ମନା କରିଥିଲେ, ସ୍ୱାମୀ ଶାଶୁ ସମସ୍ତେ ଏତେ ଖରାରେ କାହିଁକି ଯିବୁ ବୋଲି ମନା କରିଥିଲେ। ଭଗବାନ କାଳିଆ ସାଆନ୍ତ ଯେତେ ଡୋରି ଲାଗିଛି ସେ ଆପେ ଆପେ ଟାଣି ଆଣିଲେ। ଦେଖିଲୁ ଯେ ଏଠାରେ ବହୁତ ଖୁସି, ବହୁତ ଆନନ୍ଦ, ପୁରା ଶାନ୍ତି, ପୁରା ଥଣ୍ଡା, କିଛି ବି ଗରମ ନାହିଁ। ବହୁତ ଖୁସି ଲାଗେ ଆସିକରି। ମୋର ପୁଅମାନେ ଦୁଇଟା ବହୁତ ଭଲ କରି ସେମାନେ ବି ଖୁସି।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନାଁ ଟିକେ କୁହନ୍ତୁ।
ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲିରୁ ମୁଇଁ ଆଇଛେ।
ନାଁ କ'ଣ କହିଲେ ଟିକେ ପ୍ରଥମେ?
ସାବିତ୍ରୀ ସାହୁ, ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲିରୁ ଆଇଛେ।
ଅନୁଭୂତି
ଅନୁଭୂତିଟେ ମୁଇଁ ଏବେ 2 ମାସ ହେଲାନ ତଳର କଥା। ମୁଇଁ ଥରେ ପୁରୀ ଯାଇକରି ଭଗବାନ ଜଗନ୍ନାଥ ସ୍ୱାମୀ କହୁଥିଲି କି ପ୍ରଭୁ, ମୁଇଁ ମୋ କୃପା କେବେ ଯଦି କରିଦେବ, ମୁଇଁ ହେଲେ ମୋ ଅନୁଭୂତିରେ କହିପାରତି ବୋଲି ମୁଇଁ ଭଗବାନଙ୍କୁ ସବୁବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଇଁ ପ୍ରାର୍ଥନା କରୁଥିଲି। କିନ୍ତୁ ଆଜି ମୋର କେତେ ଭାଗ୍ୟ ଯେ ମୁଇଁ ତାଙ୍କର ସାମ୍ନାରେ ଆସିକରି ମୋର ଅନୁଭୂତିଟା ମୁଇଁ କହିପାରୁଛେ। ମୋତେ କହିବାର
କହୁନାହାନ୍ତି, କୁହନ୍ତୁ। ସେଇ ସାମ୍ନାରେ ଆସିଛନ୍ତି, ଅନୁଭୂତି ଟିକେ।
2 ମାସ ତଳର କଥା। ଥରେ ପୂଜା କରିସାରିଥିଲି, ସାରିଲା ପରେ ମୁଣ୍ଡିଆ ମାରୁଥିଲି, ଆଳତିର ଲାଗିକିରି ମୋର କପଡ଼ାରେ ନିଆଁ ଜଳିଗଲା। ତେଣୁ ମୁଇଁ ଭଗବାନଙ୍କୁ କହିଲି, ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ, ଆଉ ମୁଇଁ ମୋତେ କୃପା କର ପ୍ରଭୁ, ଆଉ ତୁମର ଉପରେ ମୁଇଁ ଏତ୍କି ବିଶ୍ୱାସ କରସି ପ୍ରଭୁ, ଆର୍ ଆଜି ମୋତେ ଏଇଟା କାଣା କଲ ବୋଇଲି। ମୁଇଁ ସଡ଼ନ୍ ସେ ଦୀପଟା ତାର ସକେ ଲିଭିଗଲା। ଆଉ ମୋର୍ କପଡ଼ା ତାର୍ ମାନେ ଯେନ୍ତା ଡ୍ରେସ୍ଟେ ମୁଇଁ ପିନ୍ଧିଥିଲି ଯେ ସେ ଡ୍ରେସ୍ରେ କପଡ଼ା ଲାଗିଯାଇଥିଲା। ମୁଇଁ ଇହାଦେ ହସ୍ପିଟାଲରେ ବି ତାଙ୍କର କୃପାରୁ ଆଜି ମୋତେ ସେ ନୂଆ ଜୀବନ ଦେଇଛନ୍। ତାଙ୍କ କୃପାରୁ ଆଜି ମୋତେ ଏଇ ଅନୁଭୂତି କହିବାର ଆଶୀର୍ବାଦ।
ନବଜୀବନ ପ୍ରଭୁଙ୍କ ପାଇଁ ପାଇଛନ୍ତି। ନିଅନ୍ତୁ ଗୋଟେ ଜଣାଣ ବହିଟିଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଜୟ ଜଗନ୍ନାଥ।
ନାଁ ଟିକେ କୁହନ୍ତୁ।
ମୋ ନାଁ ଉପାସନା ଭୂୟାଁ, ମୁଁ ସୁନାବେଡ଼ା କୋରାପୁଟରୁ ଆସିଛି।
କ'ଣ ଅନୁଭୂତି ହେଲା ପ୍ରଭୁଙ୍କୁ ପାଇଲେ, ଆଶୀର୍ବାଦ ପାଇଛନ୍ତି?
ଆଜି ଆକ୍ଚୁଆଲି ଆମ ପାଇଁ ଗୋଟେ ବହୁତ ମାନେ ସୁଖର ଦିନ, କାରଣ ଆମେ ପ୍ରଭୁଙ୍କୁ ପୁରା ପାଖରୁ ଦର୍ଶନ କରିପାରୁଛୁ। ଆଉ ମୋର ଗୋଟେ ପର୍ସନାଲ ଅନୁଭୂତି ମୁଁ କହୁଛି। ମୋ ପୁଅ 5 ବର୍ଷର ପୁଅ, ସେ ଜଗନ୍ନାଥକୁ ବହୁତ ହି ଭଲ ପାଏ। ଆଉ ଭଗବାନଙ୍କ କୃପାରୁ କାହିଁକି କେଜାଣି ମୁଁ ପ୍ରତିବର୍ଷ, ମାନେ ତାକୁ 5 ବର୍ଷ ହେଲା, ଆଉ ସେ 5 ଥର ଜଗନ୍ନାଥକୁ ଦର୍ଶନ କରିସାରିଛି। ଆଉ ସେଇଟା ହେଉଛି ମୋ ପାଇଁ ବହୁତ ମାନେ ବହୁତ ବଡ଼ ଅନୁଭୂତି। ଆଉ ଭଗବାନଙ୍କୁ ମୁଁ ଆଜି ବହୁତ ନିଜକୁ ସୁଖୀ ଅନୁଭବ କରୁଛି, କାରଣ ମୁଁ ଏଇଠି ଜଗନ୍ନାଥଙ୍କ ସାମ୍ନାରେ ବଡ଼ ଦାଣ୍ଡରେ ମୁଁ ଠିଆ ହେଇପାରୁଛି ଆଜି। ଆଉ ଭଗବାନଙ୍କ କୃପା ଲାଗିଲେ ମୁଁ ସବୁବେଳେ ଏମିତି ଆସୁଥିବି, ଭଗବାନଙ୍କୁ ଦର୍ଶନ କରିକି ଯାଉଥିବି। ଆମ
ଯିବା ଅନୁଭୂତି କହିବେ। ଅନୁଭୂତି ନିଜର ଭକ୍ତମାନେ ଯେଉଁ ଅନୁଭୂତି କୁହନ୍ତି, ଆପଣଙ୍କର ଆଜି ସେ ସୁଯୋଗ ମହାପ୍ରଭୁ ଦେଇଛନ୍ତି, ସେ ଅନୁଭୂତି କଥା ଗୋଟେ କୁହନ୍ତୁ।
ଆକ୍ଚୁଆଲି ମୋ ଜେଜେମାଙ୍କୁ 10 ବର୍ଷ ପୂର୍ବରୁ ଜେଜେମା କହିଥିଲେ ମୋତେ, ମୁଁ ଭୁବନେଶ୍ୱରରେ ରହିକି ପାଠ ପଢ଼ୁଥିଲି। ମୋ ଜେଜେମା ମୋତେ କହିଥିଲେ କି ଝିଅ, ଆଉ ମୁଁ ତ ସେ ଆକ୍ଚୁଆଲି କ୍ୟାନ୍ସର ପେସେଣ୍ଟ, ସେ କ୍ୟାନ୍ସର ଟ୍ରିଟମେଣ୍ଟ ହେଉଥିଲେ। ମୋତେ କହିଥିଲେ 2016ରେ ମୋତେ କହିଥିଲେ, ଝିଅ ମୁଁ ତ ଯାଇପାରୁନି, ଲାଷ୍ଟ ଟାଇମ୍ ପାଇଁ ମୋତେ ଟିକେ ପୁରୀ ଦର୍ଶନ କରିକି ନେଇ ଆସେ। ମୁଁ କହିଲି ହଉ ଠିକ୍ ଅଛି। ଭାଇକୁ ଡାକିଲି, ମୁଁ ଭାଇ ମମି ମିଶିକି, ମାନେ କ୍ୟାନ୍ସର ପେସେଣ୍ଟ, ସେ ରେଡ଼ିଏସନ୍ ଟ୍ରିଟମେଣ୍ଟ ହେଉଥିଲେ, କେମୋଥେରାପି ନେଉଥିଲେ, ଫିର୍ ବି ତାଙ୍କୁ ନେଇକି ଆସିଥିଲୁ। ଆଉ ଥରେ 2026ରେ ଆଉ ଥରେ ସେ ଆସିଛନ୍ତି ଏଇଠିକୁ, ଆଉ ଥରେ ଜେଜେମାଙ୍କୁ ଆଣିକି ଆମେ ଦର୍ଶନ କରିପାରିଲୁ। ଆଉ ଜେଜେମା ବହୁତ ସୁଖରେ ଦର୍ଶନ କରିପାରିଲେ ଠାକୁରଙ୍କର ପୁରା ପାଖରୁ।
ଗୋଟେ ଜଣାଣ ବହି ନିଅନ୍ତୁ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ସନାତନ ବଳ, ତାଳଚେର ବଲର, ଅନୁଗୁଳ।
ଆପଣ ଠିଆ ହୁଅନ୍ତୁ। କ'ଣ ଅନୁଭୂତି ହେଲା ଆପଣଙ୍କର?
ଅନୁଭୂତି ଡିସେମ୍ବର ଗଲା, ଡିସେମ୍ବର 25ରେ, ଡିସେମ୍ବର 26 ତାରିଖ ଆମେ ଗୋଟେ ଫ୍ୟାମିଲି ଟୁର୍ କରିଥିଲୁ ବସ୍ରେ ବାଲେଶ୍ୱର ଟୁ ପୁରୀ। ତ ତା ଦେହରେ ଦୀଘା ଥିଲା। ବାଲେଶ୍ୱର ପହଞ୍ଚିଲୁ, ଟୁର୍ ଫୁର୍ ସରିଲା। ଦୀଘା ଯିବା ପାଇଁ ଆମକୁ ଟାଇମ୍ ହେଇପାରିଲାନି, କିନ୍ତୁ ତା ଭିତରେ ପୁରୀ ପୁଣି ଆସିଲୁ। ଆସିଲା ଭିତରେ ପିପିଲି ପାଖାପାଖି ବସ୍ ରଖିଲୁ ରାତିରେ 3ଟା ବେଳୁ। ସେଠି ଓହ୍ଲେଇଲା ବେଳେ ଯେଉଁ ଚା ଫା ପିଇଲା ଡ୍ରାଇଭର, ଚକା ପୁରା ଗରମ, ପୁରା ଜାମ୍ ଆଗ ଚକା। ସେଠୁ ମୁଁ କହିଲି, ଆରେ ଚକା ଜାମ୍ ଅଛି, ଦେଖ ଟିକେ ଇଏ କର। ଦେଖିଲା, କହିଲେ କିଛି ନାହିଁ। ମୁଁ କହିଲି ଜୟ ଜଗନ୍ନାଥ, ଟିକେ ଇଏ କର। କହିଲା ଟିକେ ଟିକେ ଗଡ଼େଇ ନେବା। ମୁଁ କହିଲି ଚାଲ, ଧୀରେ ଧୀରେ ଚାଲ। ଆଗକୁ 10 କିଲୋମିଟର ଯାଇଛୁ, ପୁଣି ଚକା ଗରମ ହେଇକି ଗନ୍ଧେଇଲା। ମୁଁ କହିଲି ଦେଖ ଟିକେ ଚେକ୍ କର। କହିଲା ନାଇଁ, ଠିକ୍ ଅଛି ଭାଇ। ତାପରେ ଯାଇଛୁ 10 କିଲୋମିଟର କୋଣାର୍କ ଭିତରେ, କୋଣାର୍କ ଆଉ 20 କିଲୋମିଟର ଥିଲା, ଚକା ବାହାରିକି ପଳେଇଲା, ବାଁ ପଟ ଚକା। ତାକୁ ମୁଁ ଧୀରେ ଧୀରେ, ମୁଁ କହିଲି ଜୟ ଜଗନ୍ନାଥ ଜଗନ୍ନାଥ ଡାକି, ମୁଁ କହିଲି ଧୀରେ ଧୀରେ ତୁ ଚଲା, ଯେହେତୁ ରାତି 3ଟା, ଗ୍ୟାରେଜ କେଉଁଠି ଖୋଲା ନଥିବ, ଧୀରେ ଧୀରେ ଗଲେ କୋଣାର୍କରେ ଆମେ କେଉଁଠି ଗ୍ୟାରେଜରେ ପରେଇଦେବା। ସେଠି ଗଲାବେଳୁ ବାଁ ଚକା ବାହାରିକି ପଳେଇଲା। 36 37 ଲୋକ ଥିଲୁ, ମାନେ ଜଗା ହିଁ ଆମକୁ ବଞ୍ଚେଇଛନ୍ତି, ପୁରା ମୃତ୍ୟୁ ମୁଖରୁ ବଞ୍ଚେଇଛନ୍ତି କହିଲେ ଚଳେ। ଚକାରେ ନିଆଁ ବି ଲାଗି ଯାଇଥିଲା।
ହଉ, ଏ ପ୍ରକାର ଗୋଟେ ମର୍ମନ୍ତୁଦ ଦୁର୍ଘଟଣାରୁ ବଞ୍ଚେଇଛନ୍ତି, ଅନେକ ଜୀବନକୁ ବଞ୍ଚେଇଛନ୍ତି, ସେଇଟା ବଡ଼ କଥା।
ପୁରା ପୁରା ନନା ଚକାରୁ ବଞ୍ଚେଇଛନ୍ତି।
ନିଅ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ହୃଷିକେଶ ନନ୍ଦ, ଦିଗପହଣ୍ଡି, ଗଞ୍ଜାମ ଜିଲ୍ଲା। ଆଜ୍ଞା, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି।
ଅନୁଭୂତିଟିଏ ହେଲା ବାକି ରହିଲା, ସେଇଟା କହିବାର ଗୋଟେ ସ୍ପୃହା।
ହଁ, ଅନୁଭୂତି ମୁଁ ସବୁବେଳେ ଆସୁଛି ଅନୁଭୂତି କହିବା ପାଇଁ ଯେ ଯେତେବେଳେ ମନ୍ଦିରକୁ ମୁଁ ଆସେ, ଜଗନ୍ନାଥଙ୍କୁ ସ୍ମରଣ କରେ, ହେ ଜଗନ୍ନାଥ ମୋତେ ଦର୍ଶନ ଦିଅନ୍ତୁ, ମୁଁ କୋଉ ବାଟେ ଜଗନ୍ନାଥ ମୋତେ ଆଣନ୍ତି, ଦେଖା ଦିଅନ୍ତି, ମୁଁ ସବୁବେଳେ ଦର୍ଶନ ଦିଉଳି ଦର୍ଶନ କରି ଯାଏ। ଏହା ହେଲା ମୋର ଅନୁଭୂତି ଏବଂ ଜଗନ୍ନାଥଙ୍କ କୃପାରୁ ମୁଁ ସବୁ ଭଲ।
ଆଉ ଥରେ ଆସିଥିଲେ ଅନୁଭୂତି କହିଲେନି, ଫେରିକି ଗଲେ, ଆଜି ବି ସେଇଆ କହୁଛନ୍ତି। ହଉ,
ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଭାସ୍କର ମିଶ୍ର। ମୁଁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଜଗନ୍ନାଥଙ୍କ ଦର୍ଶନାର୍ଥେ ଏଠି ଆସିଛି।
ଦର୍ଶନାର୍ଥୀ କୁହନ୍ତୁ ଅନୁଭୂତି।
ଆଉ ମୁଁ ଜଗନ୍ନାଥଙ୍କର ଦର୍ଶନ କରି ମୁଁ ନିଜକୁ ବହୁତ ଧନ୍ୟ ମନେ କଲି। ଆଉ ପ୍ରାୟ ମାର୍ଚ୍ଚ ମାସରେ ଆମର ମାଆଙ୍କର ବିୟୋଗ ହେବା ପରେ ମୁଁ ଏଠାକୁ ଆସିଥିଲି, କିନ୍ତୁ ଜଗନ୍ନାଥଙ୍କର କରୁଣା ସେ ସମୟରେ ନଥିବା ଯୋଗୁଁ ଦର୍ଶନ କରିପାରିଲି ନାହିଁ। କିନ୍ତୁ ବର୍ତ୍ତମାନ ଜଗନ୍ନାଥଙ୍କ କୃପା ହେଲା ଆଉ କାଲି ରାତିରେ ଡିସାଇଡ଼୍ କଲୁ ଯେ ଆଉ ଜଗନ୍ନାଥଙ୍କ ଦର୍ଶନ କରିବୁ। ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା।
ଫେରିଥିଲେ ଦର୍ଶନରୁ, କରୁଣା ନଥିଲେ ଦର୍ଶନ ମିଳେନି।
ହଁ, ଦର୍ଶନ କରୁଣା ନଥିଲେ କେବେ ବି ଦର୍ଶନ ମିଳେ ନାହିଁ। ତାଙ୍କର ଡାକରା ହେଲେ ହିଁ ଆମେ ଭଗବାନଙ୍କ ଦର୍ଶନ ପାଇପାରିବା।
ଦର୍ଶନ ନ ପାଇକି ମନରେ କଷ୍ଟ ଆସିଛି।
ହଁ, ଆମେ ଗଲାଥର ଯେତେବେଳେ ଆସିଥିଲୁ ଦର୍ଶନ ନ ପାଇକିରି ବହୁତ କଷ୍ଟ ଲାଗିଲା, କିନ୍ତୁ ସେ ଆମର ଅଶୁଦ୍ଧ ହେଇଯିବା ଯୋଗୁଁ।
ସେଇ ଯୋଉ କଷ୍ଟର ଅନୁଭବ ଟିକେ କହିଲେ।
ଆଉ ସେ ସମୟରେ ଆମେ ଆସିଥିଲୁ ଆଉ ଦର୍ଶନ କରିବୁ ଯେତେବେଳେ ଭାବିଲୁ, ଆମର ଅଶୁଦ୍ଧ ହେଲା ବୋଲି ଖବର ଆସିଲା ଯେହେତୁ, ସେଥିପାଇଁ ଆମେ ମନ୍ଦିର ପ୍ରବେଶ କରିବା ପାଇଁ ଆମେ ଉତ୍ସାହ ଦେଖେଇଲୁନି। ଆଉ ସେ ସମୟରେ ବହୁତ ଦୁଃଖ ଲାଗିଥିଲା, କିନ୍ତୁ ବର୍ତ୍ତମାନ ଆଜି ଆସିକିରି ଭଗବାନଙ୍କର ଦର୍ଶନ, ମା ମହାଲକ୍ଷ୍ମୀଙ୍କର ଦର୍ଶନ, ମା ବିମଳା ଦେବୀଙ୍କ ଦର୍ଶନ ପାଇ ଆମେ ବହୁତ ଆନନ୍ଦିତ ଆଉ ଦେହ ବହୁତ ପୁଲକିତ ହେଲା। ଧନ୍ୟବାଦ।
ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ବଂଶୀଧର ଭୂୟାଁ, ମୁଁ ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଆସିଛି।
କ'ଣ ହେଲା ଆପଣଙ୍କ ପାଇଁ ଅନୁଭୂତିର ଦିନ?
1998 ମସିହାରେ ମୋର ଗୋଟେ ପୁଅ ଜନ୍ମ ହେଲା, କିନ୍ତୁ ଭଗବାନଙ୍କର ଦୁଇଟା ଝିଅ ପରେ ଗୋଟେ ପୁଅ ଜନ୍ମ ହେଇଥିଲା। କିନ୍ତୁ ପୁଅଟି ମୋର ରୁଗ୍ଣ ଥିଲା, ତାର ହୃଦରୋଗ ଥିଲା। ଭଗବାନ ଜଗନ୍ନାଥଙ୍କ ନିକଟରେ ମୁଁ ଶରଣ ପଶିଲି ଯେ ମୋ ପୁଅ କେମିତି ଭଲ ହେଇଯିବ। ସମସ୍ତେ କହିଲେ, ଡକ୍ଟର ପାଖକୁ ନେଇଥିଲି, ବର୍ଷେ ପରେ ଏହାର ଆଉ ଲାଇଫ୍ ଆପଣ ପାଇବେ ନାହିଁ। କିନ୍ତୁ ମୁଁ ଜଗନ୍ନାଥଙ୍କ ନିକଟରେ ଛାଡ଼ିଛି ତାକୁ। ଆଉ ସେଇ ଦିନଠାରୁ ପ୍ରାୟ 25 ବର୍ଷ ହେବ, 26 ବର୍ଷ ହେବ ତାକୁ, ବର୍ଷ ପରଠାରୁ ମୁଁ ପ୍ରତିବର୍ଷ ଜଗନ୍ନାଥଙ୍କ ପାଖକୁ ଆସେ। ଏବେ ବି ମୋ ପୁଅ ମୋ ସହିତ ଆସୁଛି, ଆଉ ମୁଁ ନ ଆସିପାରିଲେ ମଧ୍ୟ ସେ ପ୍ରତିବର୍ଷ ଆସେ। ତେଣୁ ଜଗନ୍ନାଥଙ୍କର ଦୟା ଥିବାରୁ ମୋ ପୁଅ ଆଜି 28 ବର୍ଷରେ ପଦାର୍ପଣ ହେଲାଣି। ମୁଁ 27 ବର୍ଷ ହେଲା ଜଗନ୍ନାଥ ପାଖକୁ ଆସୁଛି। ଏହା
ପୁଅ ପାଇଛନ୍ତି ପ୍ରଭୁଙ୍କ ପାଇଁ।
ଆଜ୍ଞା, ପୁଅ ପାଇଛି, ଦୁଇଟା ଝିଅ ପରେ ପୁଅ ପାଇଛି ପ୍ରଭୁଙ୍କ ପାଇଁ। ତେଣୁ ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜଗନ୍ନାଥ ଟିଭି ପ୍ରାୟ ଦେଖେ। ପ୍ରାୟ ମୋ ବୃତ୍ତିରେ ମୁଁ ଶିକ୍ଷକତା କରେ। ସକାଳ 7ରୁ 9ଟା ପର୍ଯ୍ୟନ୍ତ ମୋର, 9:30 ପର୍ଯ୍ୟନ୍ତ ମୋର କାମ ଥାଏ। ପେଶାରେ ମୁଁ ଶିକ୍ଷକ, ତେଣୁ ମୋତେ ବିଶେଷ ସମୟ ମିଳେ ନାହିଁ। କିନ୍ତୁ ଯେଉଁଦିନ ବି ସମୟ ମିଳେ, ମୁଁ ଜୟ ଜଗନ୍ନାଥ ଟିଭି ପ୍ରାୟ ଦେଖେ। ତେଣୁ ନମିତା ଅଗ୍ରୱାଲ ମ୍ୟାମଙ୍କ ପ୍ରାୟ ପ୍ରତ୍ୟେକ ଭକ୍ତି ସଙ୍ଗୀତ ମୁଁ ଶୁଣେ। ଆଉ ସୁଭାଷ ସାର୍ଙ୍କୁ, ସୀତାରାମ ସାର୍ଙ୍କୁ ଅଶେଷ ଧନ୍ୟବାଦ। ଏହି ଚ୍ୟାନେଲ ଦ୍ୱାରା ସାରା ପୃଥିବୀର ଲୋକ କୋଣ ଅନୁକୋଣରୁ ସମସ୍ତେ ଦେଖିପାରୁଛନ୍ତି। ଯେଉଁଠି ବି ଓଡ଼ିଆ ଅଛନ୍ତି, ସେମାନେ ଶ୍ରୀ ଜଗନ୍ନାଥ ଟିଭି ଦେଖୁଛନ୍ତି ଓ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ସେମାନେ ଜାଣିପାରୁଛନ୍ତି। ଆଉ ଆପଣଙ୍କୁ ମଧ୍ୟ ମୋତେ ବହୁତ ଭଲ ଲାଗେ, କାରଣ ଆପଣ ଯେଉଁ ଏଇ ପ୍ରୋଗ୍ରାମଟା କରନ୍ତି, ଆପଣ ଟିମ୍କୁ ମୋ ତରଫରୁ, ନବରଙ୍ଗପୁର ଜିଲ୍ଲା ତରଫରୁ ଅଶେଷ ଧନ୍ୟବାଦ। ଆପଣ ଯେଉଁ ପ୍ରକାର ସଞ୍ଚାଳନ କରନ୍ତି, ମୋତେ ବହୁତ ଖୁସି ଲାଗେ। ଆପଣଙ୍କର ଶବ୍ଦ ସଂଯୋଜନା ବହୁତ ଖୁସି ଲାଗେ। ତେଣୁ ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।
ଆପଣଙ୍କ ପାଇଁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ନିହାତି ଦରକାର। ଧନ୍ୟବାଦ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ଉର୍ମିଳା ସ୍ୱାଇଁ। ଉର୍ମିଳା ସ୍ୱାଇଁ, ଘର ଗଞ୍ଜାମ, ବାଳକୃଷ୍ଣ।
ଅନୁଭୂତି କୁହନ୍ତୁ ମା।
ହଁ, ମୁଁ ଦି ଝିଅରେ ମୋର ପୁଅଟି ହେଇଛି। ପୁଅ ମୋର ଗୁଣମାନ। ପୁଅ ଗୁଣମାନ, ପୁଅ ଗୁଣମାନ। ଜୟ ଜଗନ୍ନାଥ ମୋତେ ବର୍ଷକୁ 3 ଥର ଆଣୁଛନ୍ତି।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ମୋ ନାଁ ମନୋରଞ୍ଜନ ସାହୁ ସମୀର, ବନମାଳୀପୁର ଘର।
କୋଉ ବନମାଳୀପୁର?
ବାଲିପାଟଣା ବନମାଳୀପୁର।
କ'ଣ ହେଲା ଆପଣଙ୍କ ପାଇଁ ଅନୁଭୂତି କଥା?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ। ଆଜ୍ଞା, ଜୀବନର ତ ଅନୁଭୂତି ବହୁତ। ମାନେ ମୁଁ ଛୋଟ ବୟସରୁ ମୋର ବାପା ଚାଲିଯାଇଛନ୍ତି। ମାନେ ବୁଢ଼ୀ ମାଆକୁ ନେଇକି ମୁଁ ଆଜି ପର୍ଯ୍ୟନ୍ତ ମାନେ ଚାଲିଛି ବହୁତ ଦୁଃଖ କଷ୍ଟରେ। ଜଗନ୍ନାଥ ସବୁ ବୁଝୁଛନ୍ତି, ଜଗନ୍ନାଥ ସବୁ କାଳିଆ ସାଆନ୍ତଙ୍କ ପାଖରେ ସବୁ ଦେଇଛି। ଆଜିର ଅନୁଭୂତି ହେଉଛି, ଆଜି ସକାଳେ ଆମେ ଘରୁ ବାହାରିଲୁ 8:20ରୁ, ଆସିକି ବରାଳ ବାଲୁଙ୍କେଶ୍ୱର ଦର୍ଶନ କଲୁ। ତାପରେ ଶ୍ରୀ ଲୋକନାଥ, ଦକ୍ଷିଣକାଳୀ ସବୁ ଦର୍ଶନ କରିସାରିଲା ପରେ ମନ୍ଦିର ଭିତରେ ବୋଉ ଏମିତି ହଜିଗଲା ଯେ ଆମେ ମୋ ଦୁଇ ପୁଅ ମୁଁ ଆମେ ଖୋଜୁଛୁ ବୋଉକୁ ଗଲା। ମାନେ ଦର୍ଶନ କରିବୁ କରିବୁ ବୋଲି ବାନା ବୋଉ ଯାଚିଥିଲା, ବାନା ଦେଲା ଠାକୁରଙ୍କୁ। ମାନେ ବୋଉ ଦର୍ଶନ କେମିତି କରିବୁ ଏତେ ଭିଡ଼ ଭିତରେ ଯେ ଆପଣ ବୋଉକୁ ଆମର ଦେଖିପାରିବେ, ବହୁତ ବୁଢ଼ୀ ବୟସର ଲୋକ ମାନେ।
ନିଶ୍ଚିତ ଭାବେ ତାଙ୍କ ନେଇକି ଯେତେବେଳେ ଆସିଛନ୍ତି, ସେଇଟା ଜଗନ୍ନାଥଙ୍କ କୃପା। ହଉ, ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା, ନା କ'ଣ ଆପଣଙ୍କର?
ବିନନ୍ଦିନୀ ମାଝୀ, ପୁରୀ ଜିଲ୍ଲା, ଆଉ ଘର ସାସଙ୍ଗ, ଆଉ ଦାସିଆବାରି ପୀଠ।
ବାବା, ଭଲ ପୀଠ। ଯାହାଙ୍କ ନାଁ ଧରିଲେ ଜଗନ୍ନାଥ କାନେଇବେ। କୁହନ୍ତୁ, କ'ଣ ଆପଣଙ୍କର ଅନୁଭୂତି ହେଲା?
ଅନୁଭୂତି, ନୀଳାଞ୍ଚଳ ନିବେଶ ନିତ୍ୟ ପରମାତ୍ମା ବଳଭଦ୍ର ସୁଭଦ୍ର ଜଗନ୍ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭଗବତମେ ଭଗବତମେ ଭଗବତମେ। କ'ଣ ସେ ଶରୀର ତ ତାଙ୍କର, ଏଇ ନିଶ୍ୱାସ ପ୍ରଶ୍ୱାସ ତ ତାଙ୍କର। ଆଉ ମୋର ଝିଅ ଅନୁଭୂତି କହିବି। ଝିଅର ଡେଲିଭରି କି ଆମ ଘରେ ଥିଲା, ତାର ଝିଅଟେ 7 ଦିନର ଖଣ୍ଡେ ହେଇଥିଲା। ସେ ମାନେ ମା କ୍ଷୀର ଖାଇନଥିଲା, ତାଟିଆ ଚାମଚରେ ଖାଉଥିଲା। ସେ ଏଇ ସନ୍ଧ୍ୟାବେଳ ଟାଇମ୍ରେ ଖାଉଥିଲା। ତାର ତଣ୍ଟିରେ ଲାଗିଲା କି କ'ଣ ହେଲା, ସେ ଜଗନ୍ନାଥ ଜାଣନ୍ତି, ସେ ପୁରା ଇଏ ହେଇଗଲା। ମୁଁ ସେତିକିବେଳେ ଝିଅ କୋଳରୁ ଆଣିକିରି ଝିଅକୁ ଜଗନ୍ନାଥଙ୍କୁ ଟେକି ଦେଇଥିଲି। ମୁଁ କହିଲି, ଜଗନ୍ନାଥ, ତେମେ ଦେଇଛ ସନ୍ତାନ, ତେମେ ସୁରକ୍ଷା ଦାୟିତ୍ୱ ତମର। ସେଇ ଝିଅ ପାଇଁ ଆଜି ପତାକା ଲାଗି ଲଗେଇବାକୁ ଆସିଥିଲି।
ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ, ନା ଟିକେ କୁହନ୍ତୁ।
ମୋ ନାଁ ଶୁଭ୍ରା ମଲ୍ଲିକ।
କୋଉଠୁ ଆସିଛନ୍ତି ମ୍ୟାଡ଼ାମ?
ମୁଁ ଭୁବନେଶ୍ୱରରୁ ଆସିଛି।
କୁହନ୍ତୁ, ଆପଣଙ୍କର ଅନୁଭୂତିଟେ କହିବାର ଗୋଟେ ଆଗ୍ରହ ଅଛି, ଯାହା ଆପଣଙ୍କର।
ବହୁତ
ଜଣା କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି ମୁଁ କହୁଛି, ଇଏ ହେଉଛି ଗୋଟେ ଆଜିକି 1991 ମସିହା କଥା। ମୋ ଭାଇର ନିର୍ବନ୍ଧ ଥାଏ, ଜଗନ୍ନାଥ ନିମନ୍ତ୍ରଣ କରିବା ପାଇଁ ଆମେ ଆସିଛୁ। ତାପରେ ବାଟରେ କ'ଣ ହେଲା ନା, ଗାଡ଼ି ଏତେ ଜୋରେ ବହୁତ ଲୋକ ହେଇଗଲେ ବୋଲି ପୁରା ତଳେ ଡିକିଟା ଲାଗିଲା। ତେଣୁ ଓହ୍ଲେଇବ କିଏ ଗୋଟେ? ସେଠୁ ମୁଁ ଆଉ ମୋର ଗୋଟେ ଛୋଟ ପୁଅଟିଏ, ଆମେ ଦୁଇ ଜଣ ଓହ୍ଲେଇଲୁ, ନହେଲେ ଆଉ ଆସିବାର ବାଟ ନଥିଲା। ଅନ୍ୟମାନେ ସବୁ ପଳେଇ ଆସିଲେ। ଆସିକି ବଡ଼ ଦାଣ୍ଡରେ ପୁରା ସବୁ ଗଦା ହେଇଛନ୍ତି। କିନ୍ତୁ ସେ କ'ଣ କରିଛନ୍ତି ନା, ଯେଉଁ ଦୁବ ଅରୁଆ ଚାଉଳ ସାଙ୍ଗରେ ଥାଏ କାର୍ଡ଼, ତାକୁ ଛାଡ଼ି ଦେଇ ଘରେ ଆସିଛନ୍ତି। ତ ମୁଁ ଯାଇ ଘରେ ପହଞ୍ଚିଲା ବେଳକୁ ଥୁଆ ହେଇଛି। ଆରେ କେମିତି ମାନେ ନିମନ୍ତ୍ରଣ କରିବେ, କାର୍ଡ଼ ତ ନାହିଁ। ସେଇଠୁ ମୋର ଗୋଟେ ଭାଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା, କହିଲେ ଅପା ଏତେ ବ୍ୟସ୍ତ କାହିଁ ହେଉଛୁ, ପୁଅକୁ ଛାଡ଼ିଦେ, ଚାଲ ମୁଁ ତୋତେ ସ୍କୁଟରରେ ନେଇଯିବି ଠାକୁରଙ୍କ ପାଖକୁ। ମୋ ମନ ଭାରି ଦୁଃଖ ହେଲା, ମୁଁ ଜଗନ୍ନାଥଙ୍କୁ ଗାଳି ଦେବି, ମୁଁ ଗୋଟେ ବାଟରୁ ଫେରିକି ଯାଉଛି, ଗୋଟେ ଭାଇର ଇଏ ଏତେ ଆଗ୍ରହ କରି ଯାଇଥିଲି। ଆସିକି ପହଞ୍ଚିଲୁ 9ଟା ବେଳକୁ ଏଇଠି, 9:30 ବେଳକୁ ଦେଖିଲା ବେଳକୁ ସେମାନେ ବୁଲୁଛନ୍ତି। ନନା କହୁଛନ୍ତି ଆଉ ଗୋଟେ ନିମନ୍ତ୍ରଣ କାର୍ଡ଼ କିଣିଦିଅନ୍ତୁ, ଚଳିଯିବ ସେଇଥିରେ କାମ, ଆଉ କ'ଣ ଭୁବନେଶ୍ୱର ଯାଇପାରିବେ? କିନ୍ତୁ ମୁଁ ଏଇଠୁ ଆସିକି ଜଷ୍ଟ ପହଞ୍ଚୁଛି। ଆମେ ଗଲୁ ଠାକୁରଙ୍କୁ ମାନେ ନିମନ୍ତ୍ରଣ, ମୁଁ ଠାକୁରଙ୍କୁ ଏତେ ସୁନ୍ଦର ଦର୍ଶନ କଲି, ଜଷ୍ଟ ବାହାରିକି ଆସୁଛି କି ନାହିଁ ପହଡ଼ ପଡ଼ିଲା। ମୁଁ କହିଲି ଏ ପ୍ରଭୁ ଜଗନ୍ନାଥ, ତୋର ଏତେ ମାୟା, ମୁଁ କିଛି ବୁଝି ବି ପାରୁନି, ମୁଁ କେମିତି
ଏ ଘଟଣାରେ କିଛି ବୁଝିପାରିବିନି। ସୁନ୍ଦର ଅନୁଭୂତିଟିଏ। ଏଇଭଳି ହୃଦୟସ୍ପର୍ଶୀ ଅନୁଭବ କହିଲେ ହିଁ ବାସ୍ତବରେ ଖୁସି ଲାଗେ, ଆନନ୍ଦ ଲାଗେ, ଭକ୍ତି ଆସେ, ବିଶ୍ୱାସ ଆସେ ଯେ ଆପଣଙ୍କର କୋଉଠି ନା କୋଉଠି ଦର୍ଶନ କରିବାର ମହାପ୍ରଭୁଙ୍କର କରୁଣା ରହିଛି, ଆପଣଙ୍କର ମଧ୍ୟ ସ୍ପୃହା ରହିଛି। ତେଣୁ ଓହ୍ଲେଇ ଗଲେ ବି ସିଏ ହିଁ ବାଟ ଖଞ୍ଜିଦେବେ ଆସିବା ପାଇଁ।
ସାଆନ୍ତରାପୁର ଛକରୁ ମୁଁ ଓହ୍ଲେଇକି ଘରକୁ ଯାଇ ପୁଣି ପୁରୀ ଆସିବି, ଆଉ ଥରେ ଠାକୁରଙ୍କୁ ଦେଖିବି, ଆଉ କାର୍ଡ଼ ବି ମିଳିବ, ସବୁ ହବ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁଦିନ ଦେଖେ, ସେଥିପାଇଁ ଟିକେ ଆଗ୍ରହ କରି ଆସିଛି। ମୁଁ କହିଲି ମୁଁ ଟିକେ
ନାଇଁ, ସେମିତି ଆଗ୍ରହ କରନ୍ତୁ। ଏଭଳି ଅନୁଭବ କଥା କହିବା କଥା।
କିନ୍ତୁ ଠାକୁରଙ୍କୁ ଦେଖିପାରୁନି, ସବୁ ମିସ୍ ମାସ୍ ହେଇଯାଇଛି, ଖୋଜୁଛି।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଏଇଟା ଟିକେ ଦେଖିଲେ ମୁଁ ଦେଲାବେଳେ, ଏଇଟା ହେଲା ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମ ଆଉ ଜଣେ, ଆପଣଙ୍କ ନାଁଟି?
ମୁଁ ରାଉରକେଲା ମାନସ ରଞ୍ଜନ ମିଶ୍ର, ରାଉରକେଲାରୁ ଆସିଛି। ଆଉ ମୁଁ ବେଶୀ ଟାଇମ୍ ତ ହେଇଗଲାଣି, ବେଶୀ କିଛି କହିବାକୁ ଚାହୁଁନି। ମୋ ରିସେଣ୍ଟ ଅନୁଭୂତି ଏବେ ଏଇ ଦେଢ଼ ମାସ ତଳେ ଦିନେ ଭୋର ସକାଳୁ 4:30 ପାଖାପାଖି ହେବ ମୋର ନିଜର ଆକ୍ସିଡେଣ୍ଟ ହେଲା ଗୋଟେ ଗାଈ ସାଙ୍ଗରେ, ଯେଉଁଟା ମୁଁ ଜାଣିପାରିଲିନି, ଗାଈ ସଡ଼ନଲି ପଳେଇ ଆସିଲା। ଆଉ 2 ଦିନ ପରେ ମୋର ଅପରେସନ୍ ହେଲା। ଆଉ ଏତେ ଶୀଘ୍ର ମୁଁ ରିକଭରି କଲି ମହାପ୍ରଭୁଙ୍କ ଆଶୀର୍ବାଦରେ କି ମୁଁ ନିଜେ ବି ଅନୁଭବ କରିପାରୁନି। 8 ଦିନରେ ମୁଁ ଗାଡ଼ି ଚଲେଇବା ଆରମ୍ଭ କଲି, ଆଉ ମାସେ ବି ହେଇନି ମୁଁ ଡ୍ୟୁଟି ଯାଉଛି। ମୁଁ କେବେ ଏତେ ଭାବିନଥିଲି କି ମୁଁ ଆସିପାରିବି ମହାପ୍ରଭୁଙ୍କ ପାଖକୁ। ଆଉ ମୁଁ ଜଗିଛି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବି ଆଉ ଯିବି। ମୋର ଏବେ ବି ସୁଦ୍ଧା ଆଣ୍ଠୁ ଏତେ ବଡ଼ ଫୁଲିକି ଅଛି, ତଳି ପାଦ ବି ଫୁଲିଛି, ତା ଦେହରେ ଚାଲି
ଜଣା ପଡ଼ୁଛି। ମନର ବଳ ସବୁଠୁ ବଡ଼, ଆଉ ସେ ମନର ବଳ ଦିଅନ୍ତି ମହାପ୍ରଭୁ। ନହେଲେ ଆପଣ ଯେଉଁ ପରିସ୍ଥିତି ସ୍ଥିତିରେ ଅଛନ୍ତି, ଆସିକି ଦର୍ଶନ କରିବା ଏସବୁ କ'ଣ ସମ୍ଭବ?
ମୋର 13 ଦିନରେ ମୋର ଷ୍ଟିଚ୍ ଖୋଲିଲା, କିନ୍ତୁ 8 ଦିନରେ ମୁଁ ଗାଡ଼ି ଚଲେଇଲି, ବାଇକ୍ ଚଲେଇଲି, ସ୍କୁଟି ଚଲେଇଲି। ଧୀରେ ଧୀରେ ମୁଁ ଚେଷ୍ଟା କଲି ମୁଁ ମାନେ ମୋର କର୍ମକ୍ଷେତ୍ରକୁ ଯିବା ପାଇଁ, ଆଉ ସବୁ ମହାପ୍ରଭୁଙ୍କ ଆଶୀର୍ବାଦରେ ମୁଁ ପାଇଛି।
ସେଇ କଥାଟି ହିଁ ଶ୍ରେଷ୍ଠ। ତାଙ୍କ ଆଶୀର୍ବାଦରୁ ସବୁ ପାଆନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି ଦେବି। ଧନ୍ୟବାଦ ଦେବି। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମର ଅନେକ ଭକ୍ତ ଯେତେବେଳେ ଏତେ ସୁନ୍ଦର ଅନୁଭବ କଥାକୁ ନେଇକି ପ୍ରକାଶ କରିଛନ୍ତି, ଆମେ ଅନୁଭବ ଭିତରେ ମହାପ୍ରଭୁଙ୍କ ପାଖରେ ଅଛନ୍ତି, ଆପଣ ବି ରହିଛନ୍ତି। ସେମିତି କରୁଣାକରଙ୍କର କରୁଣା ଟିକିଏ ହଉ ଯେ ପ୍ରଭୁ ଏମିତି ଭକ୍ତଙ୍କର ଭକ୍ତିର କଥା, ଯେଉଁ କଥାରେ ଆପଣଙ୍କୁ ଆମେ ମନେ ପକେଇବୁ, ସେମିତି କଥା ଟିକେ ଶୁଣିବାକୁ ଆପଣ କରୁଣା କରୁଥାନ୍ତୁ, କୃପା କରୁଥାନ୍ତୁ। ଅନୁଭୂତିର କାର୍ଯ୍ୟକ୍ରମକୁ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ରହିଛି। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର।
ପ୍ରତିଦିନ ରାତ୍ରରେ ରତ୍ନ ସିଂହାସନରେ।